ଭାଇ,
ରୁହ ମ,
ଆରେ କ'ଣ ଏମିତି ଯେ ଆଡ଼କୁ ଚକର କାଟୁଛି, ସାଡ଼କୁ ଚକର କାଟୁଛନ୍ତି? ଆରେ ଯାଆନ୍ତୁ, ଜଜ୍ ସିଟ୍ରେ ବସନ୍ତୁ।
ମୁଁ ଜଜ୍?
ଆଉ
ମୋ ମୁଣ୍ଡ କିଛି କାମ ଦଉନି ଟିକେ ଭାଇ, ଟିକେ ରହିଲ, ଟେନସନ୍ କରନି।
ମୁଣ୍ଡ କାମ ଦେଉନି? ଆରେ ଜଜ୍ର ଯଦି ମୁଣ୍ଡ କାମ ଦେବନି, ତାହେଲେ ଜଜମେଣ୍ଟ ହବ କେମିତି? ଟକ୍କର ଚାଲିବ କେମିତି?
ରୁହ, ପାଟି କରନି। କାଇଁ
ହେ।
ମୁଁ କୋଉଠି ବସିବି?
କ'ଣ ମୁଣ୍ଡ ଠିକ୍ ହେଇଗଲା?
ଆପଣ ଶଙ୍କର ଭାଇ ନା?
ହଁ, ଠିକ୍ ଜାଣିପାରୁଛନ୍ତି। ଆପଣଙ୍କ ସିଟ୍ ସେଇଠି ହରି ଭାଇଙ୍କ ପାଖରେ ହେଲା କି? ଏବେ ଜାଣିପାରୁନଥିଲେ, ଏବେ ସବୁ ଠିକ୍ ଲାଗିଲା ନା?
ମୁଁ ଜାଣିପାରୁନି ଏହାର ପରିବର୍ତ୍ତନର କାରଣ କ'ଣ?
ପରିବର୍ତ୍ତନର କାରଣ ଏକମାତ୍ର ମଧୁକୁଞ୍ଜ ନମ୍ବର ୱାନ୍ ଅଗରବତୀ, ଯୋଉଟାକି ଆମ ସେଟ୍ରେ ପୂଜା ହେଇଛି, ଲିପ୍ସା ମ୍ୟାଡ଼ାମ ଧରିଛନ୍ତି। ସେଇ ବାସ୍ନାରେ ସମସ୍ତଙ୍କର ମୁଣ୍ଡ ଏକଦମ ଠିକ୍ ହେଇଯିବ। ପୁରା ପବିତ୍ର ବାସ୍ନା। ଓହ କି ଶାନ୍ତି! ମୁଣ୍ଡ ଠିକ୍ ହେଇଯିବନି ଖାଲି, ଯଦି ମଧୁକୁଞ୍ଜ ନମ୍ବର ୱାନ୍ ଅଗରବତୀ ଥିବ, ତାହେଲେ ଘରେ ରୁମ୍ ଫ୍ରେଶନର ବି ଦରକାର ନାହିଁ। ବୁଝିପାରିଲେ କି?
ତାମାନେ ମଧୁକୁଞ୍ଜ ଅଗରବତୀ ସମସ୍ତଙ୍କୁ ଦିଏ ଶାନ୍ତି।
ଶାନ୍ତି, ଶାନ୍ତି, ଶାନ୍ତି।
ମୋଦି ବାବୁ, ମାହୋଲକୁ ତ ମୁଁ ପବିତ୍ର କରିଦେଲି, ମଧୁକୁଞ୍ଜ ଧୂପକାଠି ଲଗେଇଦେଲି, ସବୁ କିଛି ରେଡି, ପିଲାମାନେ ଆମର ରେଡି, ଜଜ୍ ମାନେ ଆମେ ରେଡି, ତାହେଲେ ଆଉ ଡେରି କାହିଁକି, ଷ୍ଟାର୍ଟ କରିବା।
ହଁ, ଏକଦମ। ହଁ ହଁ, ରେଡି। ସୋ ତେବେ ଆରମ୍ଭ କରିବା। କେବଳ ଆପଣ ଦୁଇ ଜଣ ଜଜ୍ ସିଟ୍କୁ ଯାଆନ୍ତୁ, ଏବେ ଆରମ୍ଭ କରିବା।
Thank you.
ଓକେ, ଏ ପୂଜା ଥାଳିଟା ମୋତେ ଦିଅନ୍ତୁ ନା, ନେଇ ପଳେଇବେ କି? ଦର୍ଶକ ବନ୍ଧୁ, ପୂଜା ସରିଛି। ଆମ ସେଟ୍ଟା ମଧୁକୁଞ୍ଜ ନମ୍ବର ୱାନ୍ ଅଗରବତୀ ବାସ୍ନାରେ ଏକଦମ ପବିତ୍ର ପବିତ୍ର ମୟ ବାସୁଛି। ତେବେ ମଧୁକୁଞ୍ଜ ନମ୍ବର ୱାନ୍ ଅଗରବତୀ ନାଁରୁ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ଶୋ। ବର୍ତ୍ତମାନ ଟକ୍କର ମଞ୍ଚରେ ଟକ୍କର ଦେବେ ଆଉ ଦୁଇ ଜଣ ଯୋଡ଼େ। ହରିଭାଇ ଆରେନା ଗ୍ରୁପରୁ ସୁମିତ୍ରା ସହିତ ରହୁଛନ୍ତି କିଶୋର। ଜଣେ ହେଉଛନ୍ତି ବର, ଆଉ ଜଣେ ବ୍ୟାଣ୍ଡ ପାର୍ଟି ମାଲିକ ବୋଧେ ସିଙ୍ଗର। Welcome ବର and band party singer Sumitra and Kishore.
ଆବେ ଶଳା, ତୋର କ'ଣ ଘଣ୍ଟେ ହେଲା ଜେନେରେଟର ଷ୍ଟାର୍ଟ ହଉନି? ମୁଁ ଏଠି ଆସି ଯେ ସମୟ ହେଲା ଛିଡ଼ା ହେଲିଣି, ବାହା ହେଇକି ଘରକୁ ଫେରନ୍ତିଣି। ଘଣ୍ଟେ ହେଲା ନଡ଼ିଆ ଗୁଆ କାତି ଧରି ହାତ ବିନ୍ଧିଲାଣି, ଫୋପାଡ଼ି ଦେଇ ପଳେଇ ଆଇଲି।
ହଁ, କରୁଛି ମୋ ଜେନେରେଟର ଷ୍ଟାର୍ଟ। କାହିଁ ଏତେ ବ୍ୟସ୍ତ ହଉଛ?
ଜଲ୍ଦି ଜଲ୍ଦି ଗୀତ ଷ୍ଟାର୍ଟ କର।
ମାନେ ଗୋଟେ ବାହା ହବାକୁ ଆଇଛି, ଘରୁ ବାହାରିଲା 7ଟା ବେଳୁ, 7ଟା ବିୟର ପିଇ ସାରିଲାଣି। ଆକୁ ଯେ ବାହା ହବ ତା ଅବସ୍ଥା ଖରାପ ହେଇଯିବ, ବୁଝିଲ?
ଏବେ ତୁ ଗୀତ ବଜାବେ, ଷ୍ଟାର୍ଟ କର।
ହଁ, ବଜଉଛି ମୋ, କାହିଁ ଏତେ ବ୍ୟସ୍ତ ହଉଛ?
ନାଚିବି, ବାହା ହେବାକୁ ଯିବି, ନାଚିବିନି?
हल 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 हल
ହଲ ହଲ କଣ ହଉଛି ବେ? ଷ୍ଟାର୍ଟ କରୁନୁ, କର।
ଆରମ୍ଭ କରୁଛି ବା।
हल हल हल। चलिए दोस्तों, शुरू करते हैं आज का पहला और आखिरी गाना, जिसको लेकर आ रहे हैं मां भगवती ब्राह्मण कटक, बालेश्वर, केंद्रपाड़ा, जाजपुर, ब्रह्मपुर, निमापड़ा, पुरी, कटक, पुरी, कुजंग, निमापड़ा, पारादीप, महांगा।
ଫାଇନାଲ କରି କହ ତୋର କୋଉ ଡିଷ୍ଟ। ହଉ, ତୁ ଗୀତ ଷ୍ଟାର୍ଟ କର।
चलिए दोस्तों, कॉन्टैक्ट नंबर 9930062778658345 99717134539320।
ଏଟା ତୋର ମୋବାଇଲ ନମ୍ବର ନେବେ, ଆଧାର କାର୍ଡ, ରେସନ କାର୍ଡ ସବୁ ଏକାଥରେ ମିଶେଇ କହୁଛୁ।
ଶୁଣ, ଗୋଟେ ଲ୍ୟାଣ୍ଡ ଲାଇନ୍ ଆଉ 7 8ଟା ମୋବାଇଲ ନମ୍ବର ମିଶିକି ଅଛି ଆମ ଟଲିବାଲାଙ୍କର।
ଆଚ୍ଛା,
ତମେ ଖୋଜାଖୋଜି କରି ଲଗେଇବ, ଯୋଉଟା ଲାଗିଲା ଲାଗିଲା। ଆଉ
ତୁ ଗୀତ ଷ୍ଟାର୍ଟ କର ଭାଇ।
चलिए दोस्तों, शुरू करते हैं आज का पहला और आखिरी गाना। ଟଲି ଆଉ ଦୁଇ ପଦ ଆଗକୁ ବଢିବା ଆଗରୁ ନେଇଯିବା ସେଇ ଜଗତର ନାଥ କାଳିଆ ସାଆନ୍ତ ପତିତ ପାବନ 22 ପାହାଚ 18 ନାଳ ଉପରେ ଆଧାରିତ ଏହି ଭକ୍ତିପୂତ ଭଜନଟିଏ, ଯାହାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟକ ମାଇଷ୍ଟାରୀ ଗୋପିଆ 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 ଗୋପିଆ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ମୁଁ ପା ଗୋପିଆ। କଣ ହେଲା ଡାକିଲ?
ତମକୁ ମୁଁ ଡାକିଲି,
ତୁ ଡାକିଲୁ, ଏବେ ମୁଁ ଆସିଲି। କଣ ହେଲା କହୁନୁ?
ତମେ ଯାଉନ।
ଯିବି।
ହଁ, ଗୋଟେ ଲୋକ 7ଟା ବିୟର ମଦ ପିଇକି ଆସି ଟଳମଳ ହଉଛି।
ପିଇବିନି, ମୁଁ ପିଇବିନି।
ପିଉନ,
ମଦ ପାଇଁ ବାହାଘର, ବାହାଘର ପାଇଁ ମଦ। ଆଜିକାଲି ବାହାଘରରେ ଗୋଟେ ସ୍ପେଶାଲ ବଜେଟ ଲାଗୁଛି ମଦକୁ ନେଇ। ଶଳା ବାହାଘର ମୋର, ବର ମୁଁ ଏନ୍ଜୟ କରିବେ ବରଯାତ୍ରୀ, ନୋ ଚାନ୍ସ ନାହିଁ। ମୁଁ ବାହା ହେବି, ମୋ ବାହାଘରେ ପିଇକି ନାଚିବି ମୁଁ, ଯାହାର ଫାଟୁଛି ଫାଟୁ।
ଫାଟିବ କାହିଁକି? କାହିଁକି ଫାଟିବ? ଆମ ବା ବ୍ୟାଣ୍ଡ ପାର୍ଟି ବାଲା 40,000 ଟଙ୍କା ନେଇଛୁ, ଆମେ ତମର ଫଟେଇବୁ, ଦେଖ ଏଇନେ।
ଆବେ ବଜା ବେ ଗୀତ ବଜା।
हल हल हल। चलिए दोस्तों, शुरू करते हैं पहला गाना।
ଭରି ଦେ ସବୁରି କଳସ।
ବନ୍ଦ କର ଶଳା, ବନ୍ଦ କର ଶଳା। ମୁଁ ଏଠିକି ବାହା ହେବାକୁ ଆଇଛି ନା ଏବେ ପଞ୍ଚାନନ ମେଳା ଦେଖିବାକୁ ଆଇଛି? ଶଳା ହିଟ୍ ଗୀତ ବଜା, ମୁଁ ଟିକେ ନାଚିକି ଯିବି ବାହା ହେବାକୁ।
ବଜଉଛି।
ଲଗା ଲାଲ ଲାଲ ଦେଶୀଟାକୁ।
चलिए दोस्तों, ଟଲି ଆଉ ଦି ପଦ ଆଗକୁ ବଢିବା ଆଗରୁ ନେଇଯିବା ବର ଭାଇଙ୍କ ଫରମାଇଶରେ ଏକ ଜବରଦସ୍ତ ସୁପରହିଟ୍ ଓଡ଼ିଆ ଆଲବମ, ଯାହାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ମାଇଷ୍ଟାରୀ ବ୍ଲାଷ୍ଟର ବାଷ୍ଟର ପରମା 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 ପରମା।
ପରମା ନେବେ ନିଜ ମା, ପରମା କଣ ନିଜ ମା ବୋଲି କହୁନୁ?
ଧରମା ଧରମା।
ଧରମା ଗୀତ ଗା, ହିଟ୍ ଗୀତ ବଜା।
ହଁ,
चलिए दोस्तों, शुरू करते हैं माँ भगवती ब्रास बैंड ର ଦ୍ୱିତୀୟ ଗୀତ। ଗୀତଟି ହେଉଛି ଦାରୁ ଦାରୁ ଦେଶୀ ଦାରୁ ଏ ଏ ଦାରୁ।
ଦାରୁ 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 ଦେଶୀ ଦାରୁ।
चलिए दोस्तों, इस गाने को पेश कर रहे हैं हम खुद ନିଜେ, କାହିଁକି ନା ପରମା ଯିଏ ଆମର କାଲି ଗୋଟେ ବ୍ରାସ୍ ବ୍ୟାଣ୍ଡରେ ଯାଇଥିଲେ, ଏପର୍ଯ୍ୟନ୍ତ ଗଞ୍ଜେଇ ଖାଇ ଅନେଇଛନ୍ତି ଆଉ ଆଖି ବନ୍ଦ କରୁନାହାନ୍ତି। ମୁଁ ନିଜେ ଗାଇ ଦଉଛି ଏଇ ଗୀତଟି ତାଙ୍କ ତରଫରୁ। ହେଲା।
ଷ୍ଟାର୍ଟ କର, କେତେ ଗପୁଛୁ ବଜା।
ହେ ଲାର ଲାର ବୋତଲ ଲାଲ ଲାର ଦେଶୀ ଦାରୁ, ହେ ଲାର ଲାର ବୋତଲ ଲାଲ ଲାର ଦେଶୀ ଦାରୁ। ପଛ ଟଲି ପଛକୁ ନିଅ ପଞ୍ଚୁଆ, ପଛ ଟଲି ପଛକୁ ନିଅ, ଗୋଟେ ଚାଖୁନା ଡାଳ ବାଉଛି ପଞ୍ଚୁଆ। ଡାଲେ ଟିକେ ଡାଲେ ଟିକେ ଦାରୁ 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 ଦାରୁ, ହା
ଏ ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଏ ତେଲେ ପଇସା ମତେ ଆଗରୁ ଦାରୁ।
ହାଲ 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 ହାଲ। ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା, ଦୟାକରି ମୋର ମା ଭଗବତୀ ବ୍ରାସ୍ ବ୍ୟାଣ୍ଡର 3 ନମ୍ବର ଟଲିରେ ବସିଥିବା ଢୋଲ ବାଦକରେ ହରି ଭାଇ ଏବଂ ତାଙ୍କ ପଛ ଟଲିରେ ଯିଏ ବସିଛନ୍ତି କାହାଳି ଏବଂ ପେଗାଳି ବାଦକରେ ପ୍ରଜ୍ଞା ବାବୁ ଏବଂ ମୋର କୋ ପାର୍ଟନର ଲେଡି ସିଙ୍ଗର ଲିପ୍ସା, ଅନୁରୋଧ କରିବି ତାଙ୍କୁ ସେ ଟିକେ ଟଲି ତଳକୁ ଗଲେ ପଡ଼ିବ, କାହିଁକିନା ଗୋଟେ ଗଛ ବାଣ ଫୁଟିବ।
ଆଚ୍ଛା ଗୋଟେ କଥା, ତ ସମସ୍ତେ ତ ବ୍ରାସ୍ ପାର୍ଟିରେ ଅଛନ୍ତି କହିଲୁ, ହେଲେ ସେ ଶଙ୍କର ଭାଇ କାହିଁ ନାହିଁ କହ ମତେ।
ପରଫେକ୍ଟ କଥା ପଚାରିଛି ଏବେ, ପରଫେକ୍ଟ କଥା। ହରିଆ ବିଶ୍ୱାସ କରିବନି, ଏଇ ମାସେ ତଳର କଥା କହୁଛି। ଛତିଶଗଡ଼ ଗୋଟେ କଲ୍ରେ ଯାଇଛି, ମୁଁ ଆଉ ଜାଣିନି ମହାନଦୀ କି ନାଇଁ, ଛତିଶଗଡ଼ ଓଡ଼ିଶା ଭିତରେ ବିବାଦ ଲାଗିଛି। ଆଉ ଭାଇ ସେଠି ପୁରା ଅଛନ୍ତି ସାଇଜ ହେଇକି ବାଡ଼େଇବାକୁ।
ଆଚ୍ଛା ସେଇଠୁ
ମୁଁ କ'ଣ କଲି, କାଇଦା କରିକି ଆମ ଓଡ଼ିଆ ଲୋକଙ୍କୁ ଖାଲି ଦେଖୁଥା, କାଇଦା କରି ମୁଁ କହିଲି ଶୁଣ ଲିପ୍ସା, ଗୋଟେ ଇଂଲିଶ ଗୀତ କ୍ୟାସେଟ୍ ବଜାଇ ଦେଲେ ଆମେ ଆଉ ଆମ ହରିଆଙ୍କୁ ପ୍ରଜ୍ଞାଙ୍କୁ ଟଲିରୁ ଖସେଇ ଦେବା, ଆମେ କେମିତି କ'ଣ ଚମ୍ପଟ ମାରିଛୁ।
ଖସେଇଦେବା।
ଆଉ ପୁଣି ଗୋଟେ ମୁଁ ବ୍ୟାଣ୍ଡ ପାର୍ଟି ଗୋଟେ ଏମିତି ଦାୟିତ୍ୱ ଦେଇଛି ଜଣକୁ, ଆମର ଶଙ୍କର ବାବୁଙ୍କୁ, ସେ ଆଉ ପୁରା ଫସି ଯାଇଛନ୍ତି।
ଆଚ୍ଛା
ବାବୁଙ୍କର ଜେନେରେଟର ଟଲି, ସେ ଲୁଙ୍ଗି ଖଣ୍ଡେ ପିନ୍ଧି ଗଞ୍ଜି ଖଣ୍ଡେ ପିନ୍ଧି ତାକୁ ଟାଣିବେ।
ଜାଣିବେ।
ବାବୁ କ'ଣ କରିଛନ୍ତି, ମୁଁ ଯେତେବେଳେ ଇଂଲିଶ ଗୀତଟି ବଜାଇଛି, ହରିଆବୁ ପ୍ରଜ୍ଞାବୁ ପକା ଚାଲାକିଆ ଓହ୍ଲେଇ ପଡ଼ି ଗୋଟେ ପାନ ଦୋକାନକୁ ପଳେଇଛନ୍ତି ଚା ଖାଇବାକୁ।
ଆଚ୍ଛା ହଁ ଆଚ୍ଛା
ସେତିକି ବେଳିଆ ଛତିଶଗଡ଼ିଆ ଦେଖିଚିନି OD 02 ଟଲି ନମ୍ବର, ଆରମ୍ଭ କରିଚିନି।
ସେଇଠୁ
ଆଉ ମୁଁ କହିଲି ଲିପ୍ସା ଧର ଗୋଟେ ଟଲି ଏଠୁ କଟ, ତେଣୁ ହରିଆଇ ପ୍ରଜ୍ଞା ଶଙ୍କର ଆସିଲେ ଆସିବେ, ନ ଆସିଲେ ନା, ଆମେ ଗୋଟେ ନୂଆ ଟ୍ରୁପ୍ କରିବା।
ଆଚ୍ଛା
ଶୁଣ, ଆମେ ପୁରା ଟଲି ଦୁଇଟା ଧରିକି ପୁରା ଧାମ ଧପଡ଼ ରାତି 3 ଅନୁଗୁଳୁ। ମୁଁ କହିଲି ଲିପ୍ସା ଭୋର ହେଇ ଆସିଲାଣି, ଏ ପେଟ୍ରୋଲ ପମ୍ପ ପାଖରେ ଟିକେ ଟଲି ରଖି ଟିକେ ହରିବାବୁଙ୍କୁ ଫୋନ୍ କର, ସେ କେତେ ବାଟରେ ହେଲେଣି।
ପରଫେକ୍ଟ। ଫୋନ କଲେ
ବାବୁ ଫୋନ୍ କଲା ବେଳକୁ ହରିବାବୁ କହୁଛନ୍ତି ଲିପ୍ସା ତମେ କୋଉଠି? ଆରେ ପ୍ରଜ୍ଞାର ମୋର ଗୋଟେ ବାଉଁଶ ଟ୍ରକରେ ଓହଳିକି ଯାଉଛୁ।
ତାପରେ ବ୍ୟାଟେରୀ
ଭାଇ ତା 2 ଦିନ ତଳେ ବିଶ୍ୱାସ କରିବନି, ପେପରରେ ବାହାରିଛି ଶଙ୍କରବାବୁଙ୍କ କଥା ଏପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ବାବୁ ଫୁଲ ନେଇକି କାହିଁ ଗୋଟେ ଦୋକାନ ପିଣ୍ଡାରେ ଶୋଇଚିନି।
କହିପାରିଲେନି କେମିତି ଦୋକାନ
ବାବୁଙ୍କୁ ସିଧା ଟେକିକି ନେଇ କଲମା ବ୍ରିଜ ଉପରେ ଥୋଇକି ମାଙ୍କଡ଼ା ପଥର ନ ଦେଇଚିନି, ବାବୁ ସେଠି ପାଣି ଅଟକଉଛନ୍ତି।
ବର ଗୋଟେ ବାହାବାକୁ ଯିବି ନା
चलिए दोस्तों,
ଟିକେ ରହିବ, ମୁଁ ଗାଇବି।
ନା ବା ଗା ହିଟ୍ ଗୀତ ବଜା
चलिए दोस्तों, ଟଲି ଆଉ ତିନି ପଦ ଗଡ଼ିବା ଆଗରୁ ନେଇଯିବା ଆଉ ଗୋଟେ ହିଟ୍ ଗୀତ।
ଗୀତଟି ହେଉଛି ହଳଦୀ କିନା ରିମିକ୍ସ।
ହଳଦୀ ନା ରିମିକ୍ସ ଗା ବଜାବେ, ତାଳି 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 ବଜା।
ହଲ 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 ହଲ।
ହ୍ୟାଲୋ
ହରିବାବୁ ସି ମାଇନର ଆଉ 2 3 ଯୋଉ ଲଘୁଚାପରେ 2 3ଟା କାଠ ସ୍କେଲ ଭେଦି ଯାଇନଥିଲା, ତାକୁ ସବୁ ପକେଇ ଦିଅ।
ଜଲ୍ଦି ଆ, ହିଟ୍ ଗାଇବ।
ହଲ ହଲ
ହ୍ୟାଲୋ ହ୍ୟାଲୋ
ପର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ପର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଗାଡ଼ି କି ଧାଡ଼ି। ଡିଜେ ହନୁ ବଜାର ଭାରି ଭିଡ଼ ଛକ ଛକରେ ମୋଡ଼। ଡିଜେ ହନୁ ବଜାର ଭାରି ଭିଡ଼ ଛକ ଛକରେ ମୋଡ଼। ରୁଷିଆଇ ପାନ ଦୋକାନ ବନ୍ଦ ହେଇଯିବ, ଡିଲକ୍ସ ଶିବ 121 ଚାରିଟା ଭାଙ୍ଗି ରଖିଥା। ଛକ ଛକରେ ମୋଡ଼ ଦୁଲକି ଯାଉଛି ଆଜି ସାରା ସହର ର ର ଡିଜେ ହନୁ। ହେ ଆଜି ଆମ, ହେ ଆଜି ଆମ, ହେ ଆଜି ଆମ, ହେ ଆଜି ଆମ ରଦିଆ ବାହାଘର, ଆଜି ଆମ ରଦିଆ ବାହାଘର।
ଆବେ ରଦିଆ ରଦିଆ
ଡିଜେ ହନୁ ହେ ଆଜି ଆମ ରଦିଆ ବାହାଘର। A for A for DJ Hanu, A for A for A for apple, B for ball, C for cat, D for dog, E for egg, F for H for ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା ତମ ଗାଳିରେ। ଡିଜେ ହନୁ ତମ ଗଳିରେ, ତମ ଗଳିରେ ଆମ ଗାଡି ଗଡେଇ ଦବ, ତମ ଗଳିରେ ଆମ ଗାଡି ଗଡେଇ ଦବ। ଏ ଯଦି କୋଉଠି ଡାଳ ବାଜିଲା ଡିଜେ ହନୁ, ଏ ଯଦି କୋଉଠି ଡାଳ ବାଜିଲା ଆଉ ଆଗକୁ ନ ନବ।
ସେଇଠୁ ପଛୁଆ ବୁଲେଇ ଦବ, ସେଇଠୁ ପଛୁଆ ବୁଲେଇ ଦବ ରେ, ସେଇଠୁ ପଛୁଆ ବୁଲେଇ ଦବ ହେ, ସେଇଠୁ ପଛୁଆ ପଛରେ।
ଜଗଣିଖିଆ, ଏଠିକି ଆଇଲୁ। ଶଳା, ଏଠି ଗୀତ ଗାଉଛୁ ନା ଏବେ କଣ କରୁଛୁ? ଫାଇନାଲ କରିକି ଗୋଟେ ଗୀତ ଗାଉନୁ। ଚାଲି ଆଇଲା ଏଠି ଗୀତ ଗାଇବୁ। 50,000 ଦେଇକି ବ୍ୟାଣ୍ଡ ପାର୍ଟି ଆଣିଛି, ଗାଉଛି ହାଫ ହାଫ। ଶଳା, ମୁଁ ବାହା ହବାକୁ ଆଇଛି, ବାହା ହେଇକି ନାଚିବାକୁ ଯିବିନି?
ର, ତମକୁ ରୁହ, ତମକୁ କ'ଣ ପାଇଁ ଆଣିଥିଲି ମୁଁ ଏଠିକି?
ଯା ଶଳା।
ଗୋଟେ ଲୋକକୁ ମୁଁ ଆଣିଛି, ବ୍ୟାଣ୍ଡ ପାର୍ଟି ରଖିଛି, ଋଷି ଭାଇ କହିଲା ମୁଁ ଯିବି ଆତେ ମଟନ ଖାଇକି ଆସିବି। ପୁରା ଲାଇଟ୍ ମୁଣ୍ଡ ଅଛି, ଭରା ଗଞ୍ଜେଇ ବଲ ବଲ କିନି ମୋତେ ଚାହିଁଛି, ବର ପଟେ ଜୋତା ପକେଇଲାଣି ମୋ ଉପରକୁ।
ଏ ରହିଛି।
ର ସତ୍ୟଭାମା ଭାଉଜ, ସେ ଲାଇଟ୍ ଟିକେ ମୁଣ୍ଡେଇକି ବଲ ବଲ କିନି ସ୍ୱାମୀକି ଚାହଁନି। ଶୁଣ, ସେ କେବିନି ପଛପଟେ ଟାଟା ଆସି ଥୁଆ ହେଇଛି, ଲାଇଟ୍ ସବୁ ବୋଇକି ଡାଲାରେ ଛିଡ଼ା ହେଇକି ଘରକୁ ଯାଅ, କାଲି ସକାଳୁ ବେଲେ କଥାବାର୍ତ୍ତା।
ହଉଛି ମୋର ନାହିଁ ଗୀତ ଲଗେଇଲା। ର, ସାଇଲେଣ୍ଟ ର, ମୋର କିଏ ଗୋଟେ ଫୋନ କରିଛି ମତେ।
ତୋର ଫୋନ କର, ମୁଁ ଖୋଲା ଖୋଲି କର, ମୁଁ ଖୋଲା ଖୋଲି କର।
ର, ଟିକେ ଫୋନ ଆଇଛି, ମୁଁ ଟିକେ ଦେଖେ।
ଗୀତ ଖାତା କାଦୁଅ ହେଇଯାଇଛି।
ହ୍ୟାଲୋ, କିଏ ମଉସା ନମସ୍କାର। କିଏ ଶ୍ୱଶୁରଜୀ ପ୍ରଣାମ। ଝିଅ ରେଡି? ଫୋର୍ଥ ନାଇଟ୍ ହବ ଆଜି, ଟିକେ ତାକୁ ଅଟକେଇକି ରଖିତ। ଏ ସରି ସରି, କଣ ମିଷ୍ଟେକ୍ କରିଦେଲି। କଣ ହେଲା? ଏ ଶୁଭା ଯାଉନି, କଣ କହୁଛ? ହ୍ୟାଲୋ ହ୍ୟାଲୋ, ଏ ଭାଇ ଏ ଟିକେ ଆଇଲ, କଣ ଶ୍ୱଶୁରଜୀ କହୁଛନ୍ତି ଶୁଭୁନି।
ହଁ,
କଥା କଥା ଟିକେ।
ହ୍ୟାଲୋ ଆଜ୍ଞା, ମୁଁ ସେ ବ୍ୟାଣ୍ଡ ପାର୍ଟିରୁ କହୁଥିଲି।
ହ୍ୟାଲୋ,
ହଁ, ଆପଣଙ୍କ ଗାଁ ଯେଉଁ, ହଁ, ବଡ଼ ମଙ୍ଗଳପୁର ଯେଉଁ, ହଁ, ସେ ଯେଉଁ ନୂଆ ସଜନା ଗଛଟେ ପାକଳିଆ ଛୁଇଁ କଳି ଦେଇନି, ଯେଉଁ ଇଏ ଦେଇଛି, ସେଇ ଗଛ ମୂଳେ ତ ହେଇଛୁ। ଆଜ୍ଞା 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 ଆଜ୍ଞା, ହଁ, ଧର ଧର, ତମ ଫୋନ୍ ଧର, ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ।
ଗୀତ ଗାଇବି, ନାଚିବି, ଶ୍ୱଶୁର ଘର ଯିବି, ବାହା ହେବି ଆଜି। କଣ ହେଲା? ଅଭଦ୍ର କୋଉଠିକା, ବାହା ହେବାକୁ ଯିବି, ପ୍ୟାଣ୍ଟ କାହିଁ ଖୋଲିମି?
ଖୋଲୁନ। ଇଏ ଜାଣିପାରୁନି। ମୁଁ ଏଇଠି ଯେଉଁ ବ୍ୟାଣ୍ଡ ପାର୍ଟିରେ ମୁଁ ଗୀତ ଗାଉଥିଲି, ମୁଁ ମାଇକ୍ରୋଫୋନ୍ ଡାକିଲିନି, ଗୋଟେ କାର୍ଟେ ଗଲା, ଆଗ ଟଲି ସାଇଡ଼୍ କର, ଆ ଝିଅର ବାପା ସେଇ ଗାଡ଼ିରେ ଗଲା।
ହଁ, ଆଚ୍ଛା,
ଦେଖିଲା ବେଳେ ଆମ ନାଚୁଚିନି ଆମ ବର। ଆଉ ବାବୁ ଫୋନ୍ କରି ମନା କଲେ, ଝିଅ ତାଙ୍କ ସାହିରେ ଗୋଟେ ଟୋକାଟା ସାଙ୍ଗରେ ପଳେଇଛି।
କଣ କହିଲେ?
ଆଉ ବର ଯେଉଁ ଧୁମଧଡ଼କା ହେଉଛି, ମଦ ପିଇକି ଆସିକି ଆଇଛି ମୋ ଝିଅକୁ ବାହା ହେବାକୁ, ମୋ ଝିଅ ତାକୁ ବାହା ହେବନି, ଡାଇରେକ୍ଟ ମନା କରିଦେଲା। ମୁଁ ବି ଏକଥାରେ ଖୁସି, ସେଇ ଖୁସିରେ ଆଉ ଗୋଟେ ଗୀତ ଗାଇ ଦେଉଛି।
ମତେ ମନା କରିଦେଲେ ବାହା ହେବେନି ବୋଲି?
ରହ।
ମୁଁ ଆଜି ମଦ ପିଇଥିଲି ବୋଲି ମତେ ବାହା ହେବେନି ମନା କଲେ? ମୁଁ ଶିଶୁପାଳ ହେଇ ଫେରିଯିବି? ନାଇଁ, ମୁଁ ଭୁଲ କରିଛି ମଦ ପିଇକି। ମୋର ସବୁ ଭାଇମାନଙ୍କୁ ଅନୁରୋଧ, କେହି ମୋ ପରି ମଦ ପିଇକି ଏମିତି ବାହା ହେବାକୁ ଯାଆନ୍ତୁନି, ନହେଲେ ମୋରି ପରି ଶିଶୁପାଳ ହେଇ ଘରକୁ ଫେରିବେ।
ହାଲ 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 ହାଲ।
ଏଇ ହରିଭାଇ ଆରେନା ଗ୍ରୁପର ଏଇ ଟକ୍କର ଉପରେ ଲିପ୍ସା ମ୍ୟାଡ଼ାମ ଆପଣ କ'ଣ କମେଣ୍ଟ ଦେବେ?
Super, awesome.
ହେ ପ୍ରଜ୍ଞା,
ବହୁତ ବଢ଼ିଆ ଲାଗିଲା। ହେଲୁଚି ଜୟ ଭାଇ ହଜି ଯାଇଥିଲେ, ମିଳିଯାଇଛନ୍ତି, ଆଉ ଚିନ୍ତା ନାହିଁ। ଜେଜ ଏଠି ବସିଛନ୍ତି ଏବଂ ଆମର ବାଜାବାଲା ହରିବାବୁ ନାଗରାବାଲା, ଆଉ ଯେଉଁ ଲାଇଟ୍ ମୁଣ୍ଡେଇଥିଲେ ସେଠି ସେ ପଇସା ପାଇଲେଣି। ଆଉ ଟଲି ଆଉ ଦି ପାଦେ ପଛକୁ ନେବା ପୂର୍ବରୁ ଆପଣମାନଙ୍କୁ ଆମ ମା ଭଗବତୀ ବ୍ରାସ୍ ବ୍ୟାଣ୍ଡ ତରଫରୁ ନୁହଁ, ଜି ସାର୍ଥକର ଏଇ ଜଜ୍ ଟଲି ତରଫରୁ ଆପଣମାନଙ୍କୁ ସୁପର ମାର୍କ।
ବର୍ତ୍ତମାନ ହରି ଭାଇ ଆପଣ କମେଣ୍ଟ ଦେବେ ଏବଂ ନମ୍ବର ଦେବେ।
ଯୋଉ ମୁଁ କୁହେ ଚାର ଚାନ୍ଦ, ତମେ ଛଅ ଚାନ୍ଦ ଲଗେଇ ଦେଇଛ।
ଠିକ ଅଛି, ଆମେ ଯିବା ଆମର ମହାଜଜ ଜୟ ଭାଇଙ୍କ ପାଖକୁ।
ବହୁତ ବଢ଼ିଆ, ସେଥିପାଇଁ।
Thank you. ଦର୍ଶକ ବନ୍ଧୁ, ବର୍ତ୍ତମାନ ଡାକିବା ନନସେନ୍ସ ଗ୍ରୁପର ଦୁଇ କଡା ଟକ୍କର ଦେଲା ଭଳିଆ କମେଡିଆନ। ଜଣେ ହେଉଛନ୍ତି ଅରେନ୍ଦର, ଆଉ ଜଣେ ହେଉଛନ୍ତି Prithviraj. Welcome Arendra and Prithviraj.
Sir, ମୁଁ ଆକ୍ଟିଂ କ'ଣ କରିବି, ମାନେ ବିଶ୍ୱାସ କରିବେନି, ଯୋଉ ଭଳିଆ କୁଣ୍ଢେଇ ହେଉଛି, ମାନେ ଓ କୁଣ୍ଢେଇ ହେଉଛି, କୁଣ୍ଡା କୁଣ୍ଡି ଯେମିତି ହେଉଛି, ମାନେ ଅଜାଗାରେ ସବୁ କୁଣ୍ଢେଇ ହେଉଛି।
କୁଣ୍ଡେଇ ହଉଛେ, କୁଣ୍ଡେଇ। ଆରେ ତମେ ଏଇ ଯୋଉ ଡ୍ରେସଟା ପିନ୍ଧୁଛ ତମ ନିଜର ନା ଚିତ୍ରାଳୟ ରକେଟର ନା କାହାର?
ଭଡ଼ାରେ ଆଣିଛି।
ଭଡ଼ାରେ ଆଣିଛ? ଆଉ ସେଇଠି ପ୍ରୋବ୍ଲେମ ରହିଛନ୍ତି। ଆଉ କ'ଣ?
କ'ଣ ହେଇଛି କ'ଣ? ଆପଣ ଆରମ୍ଭ କରିବେ ନା ଏଠି କ'ଣ ଚାଲିଛି କ'ଣ?
ଆରେ କେମିତି ଆରମ୍ଭ କରିବେ ପ୍ରଜ୍ଞା ଭାଇ? ଏ ଆସୁ ଆସୁ କୁଣ୍ଡେଇ କାଣ୍ଡେଇ ହଉଛି, କହୁଛୁ ଅଜାଗାରେ କୁଣ୍ଡେଇ ହଉଛନ୍ତି।
ନାଇଁ, ତମର ତ ଆଗରୁ କୁଣ୍ଡିଆ ଥିଲା, ସବୁ ଡେଇଁଲାଣି ବୋଧେ।
ନା, ମୋର କୁଣ୍ଡିଆ ଥିଲା, ମୁଁ ଔଷଧ ଲଗେଇ ଭଲ କରିଦେଇଛନ୍ତି, ବର୍ତ୍ତମାନ ତାଙ୍କର କୁଣ୍ଡେଇ ହଉଛନ୍ତି।
ନା ନା ନା, ଆରମ୍ଭ ହେଲା।
ନାଇଁ, ସେଇ ପ୍ରୋବ୍ଲେମଟା କ'ଣ ହୁଏ କି, ଆମେ ଯେଉଁ କଷ୍ଟ୍ୟୁମକୁ 2-3 ଦିନ ପିନ୍ଧନ୍ତି କଣ୍ଟିନ୍ୟୁ, ମିସ୍ ହେବନି ବୋଲି, ସେଥିପାଇଁ ଝାଳରେ ସେସବୁ ବିଭିନ୍ନ ପ୍ରକାର ରୋଗ ସବୁ, ଚର୍ମ ରୋଗ ସବୁ ହୁଏ। ମାନେ ତମେ ବି ବିଲିଭ୍ କରିବେନି, ମୋର ଥରେ ଏମିତି ହେଇକି 5 ପଇସାରୁ ମାନେ ମୁଣ୍ଡା 5 ଟଙ୍କିଆ ଯାଏଁ ଗଲା।
ତ ମୁଁ ବହୁ ଚିନ୍ତା କଲି, ଲାଷ୍ଟକୁ ତାର ସମୂଳ ବିନାଶ କିଏ କରିଥିଲା ଜାଣିଛ?
କେ?
ପ୍ରକୃତ କାଛୁ କୁଣ୍ଡିଆ ଯାଦୁକୁ କରେ ଆଉଟ୍, ସିଏ ହେଉଛି ring out, ring out in, ଯାଦୁ କାଛୁ କୁଣ୍ଡିଆ ଆଉଟ୍।
ଆଉ ତ ଅରେନ୍ଦ୍ର, ତମେ ଆଉ ଡେରି ନ କରିକିରି ଆକୁ ତୁରନ୍ତ ଲଗେଇକିରି ଆସ, ତାପରେ ପରଫର୍ମାନ୍ସ କର।
ଡ୍ୟାଡ୍, ମୋ ଡ୍ୟାଡ୍, ତମେ କୋଉଠି? ମୋ ଡ୍ୟାଡ୍ ଆଜି ମୋ ହାତରେ ପରିବା ବ୍ୟାଗ୍ ଦେଖିଲେ ଏତେ ଖୁସି ହେଇଯିବେ, ଏତେ ଖୁସି ହେଇଯିବେ, ଖୁସିରେ ତାଙ୍କ ସୀମା ରହିବନି। ଏ ହେ, ଟିଭି ଆଗରେ ମୋ ଗାର୍ଲଫ୍ରେଣ୍ଡ ସୀମାନା ନେଇଗଲି। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡ୍ୟାଡ୍ଙ୍କ କଥା ମାନି ହାଟରୁ ପରିବା ନେଇକି ଆଇଛି। ଅଲରେଡ଼ି ମୋ ମମ୍ ତ ପୁରା ଖୁସି ଅଛନ୍ତି। ଦେଖିବା ଡ୍ୟାଡ୍ କ'ଣ କହୁଛନ୍ତି। ଡ୍ୟାଡ୍, ମୋ ଡ୍ୟାଡ୍, ତମେ କୋଉଠି?
ମୁଁ ଏଇଠି। ଉପରକୁ ଅନେଇଛୁ କଣ? ବୋଇତାଳ ଗଳିବାକୁ ଟା ଗିଳିବୁ।
ମୋ ଡ୍ୟାଡ୍ ପରି କିଏ ହବ?
ବାପାକୁ ଗେଲ କରି ପକଉଛୁ ମାନେ ତୁ ନିଶ୍ଚିତ ଆଜି କିଛି ଦୁର୍ଘଟଣା ଘଟେଇକି ଆସିଥିବୁ। ହଁ, ବିନା ହେଲମେଟରେ ବାଇକ୍ ଚଲେଇଥିବୁ।
ନା ମ।
ଆଚ୍ଛା ବେଟା, ତମକୁ ପୁଲିସ ଧରିନାହାନ୍ତି ତ?
ନା ମୋ ଡ୍ୟାଡ୍, ସେ କଥା କିଛି ନାହିଁ।
ଆଉ?
ଆପଣ କହିବା ଅନୁସାରେ ମୁଁ ହାଟକୁ ଯାଇ ସବୁ ପରିବା ନେଇକି ଆଇଛି।
ହଁ, ଆଚ୍ଛା।
ଦେଖୁନାହାନ୍ତି, ଦେଖନ୍ତୁ।
ଏ ମୋ ଆଖି ଆଜି କ'ଣ ନ ଦେଖିଲା? ଓହୋ, ଆଚ୍ଛା ବାବା, ତୁ ପୁଦିନା ପତ୍ର ଆଣିଛୁ?
ଆଣିଛି ନା ଡ୍ୟାଡ୍, ଆଣିଛି। ହେଇ ଦେଖୁନାହାନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା? ହେଇ ଦେଖନ୍ତୁ ଡ୍ୟାଡ୍, ଆଣିଛି, ପୁଦିନା ପତ୍ର ଆଣିଛି।
ହାତ ମା ପେଟରୁ ମଲୁନୁ। ଆବେ ହେଇ କୁଳାଙ୍ଗାର ପୁଅ ବେ, ଏଇଟା ତ ପୁଦିନା ପତ୍ର ବୋଲି କହୁଛୁ ନା?
ଆଉ
ଏଇଟା ତୋର ଭୁଲ ନୁହେଁ ବେ। ଯେତେକ ଇଂଲିଶ ମିଡିୟମ ପିଲା ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ, କୋଉଟା ପୁଦିନା ପତ୍ର କୋଉଟା ଧନିଆ ପତ୍ର ସେମାନେ ଜାଣିପାରିବେ ନାହିଁ।
ଡ୍ୟାଡ୍, ଆପଣ ଏମିତି କାହିଁ କହୁଛନ୍ତି? ଏମିତି କାହିଁ କହୁଛନ୍ତି? ଏଇଥିପାଇଁ ମୁଁ ହାଟକୁ ଯାଇ ପରିବାର ନଥିଲି। ମୋର ତ କୌଣସି ଗୁଣ ତମକୁ ପସନ୍ଦ ନୁହେଁ। ଆଉ
ଏ ପୁଦିନା ପତ୍ର କୋଉଟା ଧନିଆ ପତ୍ର କୋଉଟା ଜାଣିପାରୁନୁ, କହିଲା ବେଳକୁ ବାଧି ଯାଉଛି। ଆଉ ଶୁଣ, ଆଜି ତମ କଲେଜର ପ୍ରିନ୍ସିପାଲ ମ୍ୟାଡାମ ମୋ ପାଖକୁ ଗୋଟେ ଲେଟର ପଠେଇଛନ୍ତି।
ହେ, ସେଟା ପୁରା ରଙ୍ଗରେ ପଳେଇ ଆଇଥିବ।
ଏକଦମ ରାଇଟରେ ଆସିଛି।
ଡ୍ୟାଡ୍, ମୋ ଡ୍ୟାଡ୍, ମ୍ୟାଡ଼ାମଙ୍କ ଲେଟର ପାଇଁ ଆପଣ ପୁରା ଖୁସି ଅଛନ୍ତି ବୋଧେ?
ହଁ, ବହୁତ ଖୁସି।
ଡ୍ୟାଡ୍, ମ୍ୟାଡ଼ାମଙ୍କ ସହ ଖେଳ କେବେଠୁ ଆରମ୍ଭ ହେଲାଣି?
ଏ
ଚାଲୁ ଚାଲୁ ଚାଲୁ, ମୁଁ ମମିକୁ କିଛି କହିବିନି। ଚାଲୁ ଚାଲୁ।
ନାଇଁ ରେ କୁଳାଙ୍ଗାର, ମମିକୁ କିଛି କହିବୁନି। ମମିକୁ କହିଲେ ଗାଲରୁ ଚପଲ ଚିହ୍ନ ଯିବନି।
ଆଗରୁ ଅଭ୍ୟାସ ଅଛି ବୋଧେ। ଆଉ
ଏଇ ଶୁଣ, ଏଇ ଲେଟରଟା ନେ, ପଢିକି ଟିକେ ଦେଖ।
ଡ୍ୟାଡ୍, ତମେ ବି ନା ଭାରି ଇଏ। ଡ୍ୟାଡ୍ଙ୍କ ଲଭ୍ ଲେଟର କୋଉ ପୁଅ ପଢ଼େ, ତାକୁ ଲାଜ ଲାଗିବନି?
ନାଇଁ ରେ ନିର୍ଲଜ, ତତେ ଲାଜ ଲାଗିବନି, ଲାଜ ମତେ ଲାଗୁଛି, କାହିଁକି ନା ତୁ ମୋ ପୁଅ ହେଇ କଲେଜରୁ ରଷ୍ଟିକେଟ ହେଇଯାଇଛୁ।
ରଷ୍ଟିକେଟ ଏମି ନା ସେ କଲେଜର ପ୍ରଫେସର ଏମି।
ଆବେ ହେଇ କୁଳାଙ୍ଗାର, ତୁ କଲେଜରେ କ'ଣ କରିଛୁ ଏଟା ଟିକେ ପଢିକି ଦେଖ। ନେ, ମ୍ୟାଡ଼ାମ କ'ଣ ଦେଇଛନ୍ତି ଲେଖ, ଦେଖ।
ଡ୍ୟାଡ୍, ମୁଁ ବୁଝିଗଲି, ମୁଁ ପୁରା ବୁଝିଗଲି।
ବୁଝିଗଲୁ? କହ
ଏଥିରେ କିଛି ବର୍ଣ୍ଣନା ହେଇନି, ମୁଁ ବର୍ଣ୍ଣନା କରିଛି, ଶୁଣନ୍ତୁ।
କହ।
ସଲମାନ ଖାନ ହରିଣ ମାଇଲା, ତାକୁ ଜେଲ୍ ହେଲାନି। ମୁଁ ସାମାନ୍ୟ ମାଛିଟେ ମାରିଦେଲି, ମତେ ଏତେ ବଡ଼ ଦଣ୍ଡ କୋଉ ସାହସରେ, କାହିଁକି?
ଏ ତୁ ମାଛି ମାରିଛୁ?
ହଁ।
ହଇରେ କୁଳାଙ୍ଗାର, ତୁ ତମ କଲେଜର ପ୍ରିନ୍ସିପାଲ ମ୍ୟାଡାମକୁ ଥାପୁଡ଼ ମାରିନୁ?
ନା,
କହିଲା ମୁଁ ମାଛି ମାରିଛି। ଆବେ ତମ କଲେଜର ପ୍ରିନ୍ସିପାଲ ମ୍ୟାଡାମ କ'ଣ ଗୋଟେ ମାଛି?
ମୁଁ ସତ କହୁଛି ଡ୍ୟାଡ୍, ମୁଁ ମ୍ୟାଡ଼ାମକୁ ମାରିନି। ସତ କହୁଛି, ମୁଁ ମ୍ୟାଡ଼ାମକୁ ମାରିନି, ମୁଁ ମାଛିକୁ ମାରିଛି। ତମ ରାଣ ଖାଇ କହୁଛି।
ମୋ ରାଣ ଖାଇକି ତୁ କହୁଛୁ, ତାମାନେ ତୁ ସତ କହୁଛୁ, ତମ ମ୍ୟାଡାମ ମିଛ କହୁଛନ୍ତି।
ମ୍ୟାଡ଼ାମ କାହିଁ ମିଛ କହିବେ? ମ୍ୟାଡ଼ାମ କାହିଁ ମିଛ କହିବେ? ସେ ଜଣେ ଏତେ ବଡ଼ ଶିକ୍ଷାଜୀବୀ, ସିଏ କାହିଁ ମୋ ନାଁରେ ମିଛ କଥା କହିବେ? ସିଏ ବି ସତ କଥା କହୁଛନ୍ତି, ମୁଁ ବି ସତ କଥା କହୁଛି।
ଆଶ୍ଚର୍ଯ୍ୟ, ଇରେ ସିଏ ବି ଯୋଉଟା କହୁଛନ୍ତି ତୁ ବି ସେଇଟା କହୁଛୁ, ପୁଣି ଦିଟା ଯାକ ସମାନ କେମିତି ହେଲା?
କଥା କ'ଣ କି ଡ୍ୟାଡ୍, ମ୍ୟାମ୍ଙ୍କ ପୁଚୁକି ଗାଲରେ ଗୋଟେ ମାଛେ ବସିଥିଲା।
ହଁ, ଆଚ୍ଛା। ଏଇ ବାପ ଉପରକୁ ହାତ ଉଠଉଛୁ,
ନା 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 ନା, ସେଟା ମ୍ୟାଡ଼ାମଙ୍କର, ତମ ତ ଟକରା ଗାଲ କହିଦଉଛି। ସେଇ ଟକରା ଗାଲ, ହଁ ଆଡ଼ଜଷ୍ଟ କରିଦେବା। ଆଉ ସେଇ ଟକରା ଗାଲ ଗୋଟେ ମାଛେ ବସିଥିଲା। ମୁଁ ଦେଖିଲି, ମୁଁ କହିଲି ସମ୍ଭାଳି ପାରିଲିନି, ମୋ ଜାଗା ସେ କାହିଁକି ନେବ? ସେଟା ମୋ ଜାଗା ନା, ସିଏ କାହିଁକି ନେବ? ମୋ ରାଗ ସମ୍ଭାଳି ପାରିଲିନି, ବଡି ପୁରା ହିଟ୍ ହେଇଗଲା, ଖାଲି ଦେଇଦେଲି। ଆଉ
ସେଇ କୁଳାଙ୍ଗାର ବାପ ଉପରକୁ ହାତ ଉଠଉଛୁ।
ରୁହ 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 ରୁହ, ଏଇଥିରେ କୁହ ଦୋଷଟା କାହାର? ତମେ ମତେ କୁହ, ଏଇଥିରେ ଦୋଷଟା କାହାର ମତେ କହିବ।
ନା, ଦୋଷଟା ମୋର, ଦୋଷଟା ମୋର।
ତମେ ମାନିଲେ ତ?
ହଁ ହଁ,
ମାନିଲେ ତ? ଦେଖ, ମାନିଲେ, ତାଙ୍କ ଦୋଷ ବୋଲି ମାନିଲେ। ଏବେ ଚାଲ, ମତେ କ'ଣ ପାଇଁ ରଷ୍ଟିକେଟ କରିଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିବା ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଆଚ୍ଛା। ହଁ ରେ କୁଳାଙ୍ଗାର, ଯିବି କଲେଜକୁ ଯିବି, କିନ୍ତୁ ତତେ ଏଣ୍ଟ୍ରି କରିବା ପାଇଁ ନୁହଁ, ବରଂ ସେମାନଙ୍କୁ କହିବି ତତେ ପିଟି ପିଟି ମାରିଦେବା ପାଇଁ। ଭାବିଥିଲି ଗୋଟାଏ ବୋଲି ପୁଅ, ଗେଲ ଅସରରେ ବଢ଼େଇଥିଲି, ପାଠ ସାଠ ପଢ଼ି ମଣିଷ କରିବି ବୋଲି ଭାବିଥିଲି, କିନ୍ତୁ ଏଟା କଲେଜ ଗଲା ପରେ କୁ ସାଙ୍ଗମାନଙ୍କ ସହିତ ମିଶିକି ଏଇଟା ଟୋଟାଲି ଅମଣିଷ ହେଇଯାଇଛି, ଅମଣିଷ ହେଇଯାଇଛି।
ଡ୍ୟାଡ୍, ମୋର ଭୁଲ ହେଇଗଲା ଡ୍ୟାଡ୍, ମୁଁ ଆଉ ଖରାପ ବାଟକୁ ଯିବିନି। ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି, ଆଉ ବାପା ମାଆଙ୍କ ନାଁ ନିଶ୍ଚୟ ରଖିବି। ମୋର ସବୁ ପୁଅମାନଙ୍କୁ ଅନୁରୋଧ, ବାପା ମା ହେଉଛନ୍ତି ଆମର ଚଳନ୍ତି ଦେବତା। ତାଙ୍କ ଆଖିରେ କେବେ ଲୁହ ଟିକେ ଦେବା ନାହିଁ, କାରଣ ତାଙ୍କ ଖୁସିରେ ଆମ ଖୁସି।
ଆରମ୍ଭ କରିବା ହରିଭାଇଙ୍କ ପାଖରୁ।
ସେତେ ମନଲୋଭା ହେଇପାରିଲା ନାହିଁ, ମନମୁଗ୍ଧକର ହେଇପାରିଲା ନାହିଁ।
7 ମାର୍କସ୍। ଲିପ୍ସା, ଏ ଯେଉଁ ଦୁଇ ଜଣ ନନସେନ୍ସଙ୍କର ପରଫର୍ମାନ୍ସ କେମିତି ଲାଗିଛି ନନସେନ୍ସ ଗ୍ରୁପର?
ତମ ଆକ୍ଟ ମୋତେ ସିମ୍ପଲ୍ ଲାଗିଲା, ସୋବର ଲାଗିଲା, ବହୁତ ମାନେ ଭଲ ଲାଗିଲା, କ୍ୟୁଟ୍ ଲାଗିଲା। Not very good but not bad.
Thank you. ବର୍ତ୍ତମାନ ପ୍ରଜ୍ଞା।
ତମକୁ
8 ନମ୍ବର। ବର୍ତ୍ତମାନ କମେଡି ଟକ୍କର ମଞ୍ଚର ମହାଜଜ ଜୟ ଭାଇଙ୍କ ପାଖକୁ ଯିବା। ଜୟ ଭାଇ, ଆପଣଙ୍କୁ କେମିତି ଲାଗିଲା ଏ ବାପ ପୁଅଙ୍କର ଝଗଡ଼ା?
ବାପ ପୁଅ ଠିକ୍ ଥିଲେ, ସ୍କ୍ରିପ୍ଟ ବି ଠିକ୍ ଅଛି, କିନ୍ତୁ ଗୋଟିଏ ମଝିରେ ଟିକେ ଅସୁବିଧା ମୋତେ ଲାଗିଲା। ବାପ ଯାହା ବି ହଉ, ଯେମିତିଆ ହଉ, ପୁଅ ଜାବଡ଼ାରେ ମାରିଦେବାଟା ମୋତେ କାହିଁ ବିଧେୟ ଲାଗିଲାନି। ଏଇଟା ଠିକ୍, ସେଇଟା ଟିକେ ଅସୁବିଧା ଲାଗିଲା। 8 ନମ୍ବର।
Thank you ଜୟ ଭାଇ। ବର୍ତ୍ତମାନ ତମେ ତମ ଜାଗାକୁ ଯାଇପାରିବ। ବର୍ତ୍ତମାନ କମେଡି ଟକ୍କର ମଞ୍ଚରେ ଟକ୍କର ଦେବେ ଅକ୍ଷୟ କୁମାର ଆଚାର୍ଯ୍ୟ, କାନା ଗୌଡ଼। ଜଣେ ହେଉଛନ୍ତି ଡାମ୍ପଣ, ଜଣେ ହେଉଛନ୍ତି ସୁତୁଲେ। ତାଙ୍କ ଭିତରେ ପ୍ରେମ କାହାଣୀ ଚାଲିଛି ଗଡ଼ି ଗଡ଼ି। Welcome Kana and Akshay.
ମୁଁ ଲଙ୍କପତି ବୀରାଧି ବୀର ପ୍ରବଳ ପ୍ରତାପୀ ରାବଣ ନାଇଁ ଡାମ୍ଫଣ। କୋଉ ଗେଟଅପ୍ ଲାଗୁଛି ମୁଁ ରାବଣ? ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ଗଞ୍ଜି ପିନ୍ଧିଛି, ମୁଁ ରାବଣ? କିରେ, ତାର 10ଟା ମୁଣ୍ଡ ଥିଲା, ମୋର ଗୋଟାଏ ମୁଣ୍ଡ, ସେଥିରେ ପୁଣି ବୁଦ୍ଧି ନାହିଁ। ପ୍ରକୃତରେ କଥା କ'ଣ ହେଉଛି, ମୋର ଏକମାତ୍ର ପ୍ରେମିକା ସୁତୁଲି ଓରଫ ସୀତା ମତେ ଛାଡ଼ିଛୁ। ଆଜ୍ଞା, ମୁଁ ତାକୁ ବହୁତ ଭଲ ପାଉଥିଲି। ଆଜ୍ଞା, କଥା କ'ଣ ହେଇଛି, ଦିନେ କହିଲା ଦୁଇ ଲାଗୁଛି, ହଉ ଚାଲେ, ଝିଅ ପିଲା ରାତିରେ ଡର ମାଡ଼ିବ। ମୁଁ ଆଜ୍ଞା ପୋଖରୀ ହୁଡ଼ାରେ ବଇଛି ଆଉ କିରେ 2 ଘଣ୍ଟା ବିତିଗଲା। ମୋତେ ଗୋଟେ ସନ୍ଦେହ ଲାଗିଲା, କାଳେ ଡାଇରିଆ ଫେରିଆ ହେଇ ମରିଗଲା କି। ମାଇଲି ଆଉ କ'ଣ ମାଇଲି, ଟର୍ଚ ମାଇଲି, ମାରୁ ମାରୁ। ଇରେ ଲିପ୍ସା ମ୍ୟାଡ଼ାମ, ଆପଣ ବି ଏତେବେଳେ? ନା ନା, ମୁଁ ସୁତୁଲି ଖୋଜୁଛି। ଆଜ୍ଞା, ଠିକ୍ ପାଣି ଲୋଟା ଉପରେ ମୋର ଟର୍ଚ ଲାଇଟ୍ ପଡ଼ିଗଲା ଆଉ ମୋ ସୁତୁଲି କୁଆଡ଼େ ଗଲା? ମୁଁ ଭାବିଲି ବୋଧେ ମାଓବାଦୀ ଟେକି ନେଇ ପଳେଇଲେ ଆଉ। ନା, ମୁଁ ଚିନ୍ତା କଲି ମୋ ସୁତୁଲି ମାନେ ନାହିଁ, ମୁଁ ଏଇ ପୋଖରୀ ଗୁଡ଼ିକୁ ଡେଇଁ ପଡ଼ିବି, ସୁଇସାଇଡ଼ କରିଦେବି। ଆଉ ସୁଇସାଇଡ଼ କରିଦେବି, ତା ପୋଖରୀ ଅଧିକା ପାଣି, ମୁଁ ପହଁରା ଜାଣି ମରିଯିବି ଯଦି ପ୍ରକୃତରେ। ଆଜ୍ଞା, ସିବିଆଇ କି ତଦନ୍ତ ଭାର ଦେଲି। ମୋତେ ସେ କହିଲା ଡାହାଣକୁ ଯିବୁ, ତାପରେ ବାଁକୁ ଯିବୁ, ତାପରେ ଆଗକୁ ଯିବୁ, ତାପରେ ପଛକୁ ଯିବୁ। ମୁଁ କ'ଣ ତେଲୁଣି ପୋକ? ହଉ ଠିକ୍ ଅଛି, ମୋତେ ଯେଉଁ ଆଡ୍ରେସ୍ ଦେଇଛନ୍ତି ଏଇ ଆଡ୍ରେସ୍ ଆଜି ଦେଖେ ସୀତା ଏଇଠି ଗୋଟେ ଥବ ଆଉ। ହଁ ତ ରାବଣ ଷ୍ଟାଇଲରେ ଡାକିବା, ତାକୁ ହରଣ କରିବି ନା। ମା ମାଲୋ, ଏ ଗଣ୍ଡେ ଚାଉଳ, ଚାଉଳ କ'ଣ ରୋଷେଇ କରିବି? ମାଲୋ, ଗଣ୍ଡେ ପଖାଳ ଦେ ମା, ଆଉ ପିଆଜ ଦିପାକୁଡ଼ା, ଆଉ କାକୁଡ଼ି ସାଲାଡ଼ ଟିକେ, ଆଉ ଲୁଣି ଶୁଖୁଆ ପିସ୍। ମାଲୋ, ମୋ ପେଟରେ ପୁରା ମୂଷା କ୍ରିକେଟ ଖେଳିଲେଣି। ମା ମାଲୋ ଆ।
ହେଇଟି ମତେ ଡାକୁଥିଲେ କି? ହେରା ରଖବା ତୁମ ହସ, ଏଟା କ'ଣ ଫାଇଭ ଷ୍ଟାର ହୋଟେଲ କି ବା?
ମୁଁ କୋଉ ଫାଇଭ ଷ୍ଟାର ହୋଟେଲର ମେନୁ କଥା କହିଲି କି?
ତାହେଲେ ରୁହ, ତମ ପାଇଁ ମୁଁ ଆଣୁଛି ଖାଇବା।
ଇଏ ଖାଇବାକୁ ପିଇବାକୁ ଦବ, ତାପରେ ହରଣ ହବ ଆଉ। ପୁରା ପଖାଳ କଂସେ ମାରିଦେବି ଆଜି।
ବାରିପଡ଼ା ଆଜି ମତେ ଠକିକି ଯାଇଛି ନା, ଆଜି ତାକୁ ଦଉଛି ପାନେ ରହ।
ୟା ଆଜି ଖାଇ ପିଇ ତାକୁ ହରଣ କରିବି। ମୁଁ ଜାଣିପାରିଲିନି ଏଇଟା ସୀତାଇ କ'ଣ ଓରଣା ପକେଇଥିଲା କିଏ କେଜାଣି। ଦେଖିବା ଯାହା ହଉଛି ଖାଇ ପିଇ ତାକୁ କରିବା ଆଉ। ୟା
ଏଇନେ ଖା ପଖାଳ, ଏଇନେ ଖା ଲୁଣ, ଏଇନେ ଖା ଶୁଖୁଆ। ମା, ଢାମ୍ପଣ ଭାଇ ତେମେ?
ନାଇଁ, ମୁଁ ତା ଭାଇ ଶାବଳ। କିରେ, ଏମିତି ଗୋରୁ ଭଳିଆ ପିଟୁଛୁ କିଲୋ? ମୁଁ ତୋର ଭୂତପୂର୍ବ ପ୍ରେମିକ, ଏକଥା ଜାଣିଲା ପରେ ବି ମତେ ପିଟିଥାନ୍ତୁ।
କହିଲେ କଣ ନା ଭୂତପୂର୍ବ ପ୍ରେମିକ ମତେ ବାହା ହବ କଥା ଦେଇକି ବାରିପଡ଼ା ଠକିକି ଚାଲିଗଲା। ଶେଷରେ ସେଇ ଅନ୍ଧାର କଣା ରାମକୁ ମୁଁ ଆଡଜଷ୍ଟ କଲି।
ଇରେ ଦେଖ ହୋ, ଚୋରି ତ ଚୋରି, ପୁଣି ସିନା ଚୋରି। କିଲୋ, ମୁଁ ତତେ କ'ଣ ଠକିଲି? ତୁ ତ ଦୁଇ କଇଁ ସେ ପଡ଼ିଆରୁ ଫେରାରେ।
ହେରା ଫେରାର ହେବିନି କେମିତି ଯେ? ବାରିପଡ଼ାକୁ ମୁଁ କହିଲି ରାମରାଜରୁ ଆଣିବୁ ବାନିଆନି ଧୋତି। ହେରା ଆହୁରି କହିଥିଲି ଆମ ଗାଁ ଦଳ ପୋଖରୀରେ ମୁଁ ଗାଧାଏ ଯେ ମୋର ସବୁ ହେଇଗଲାଣି ଚାରିଆଡ଼େ କୁଣ୍ଡିଆ, ହେରା ଦେଖିବୁ କିରେ?
ନା ନା ନା, ଡିଆଁ ରୋଗ ମୁଁ ଦେଖିବିନି।
ହେରା ରିଙ୍ଗ ଆଉଟ୍ କିଛି ଆଣିଲୁନି। ଆହୁରି କହିଥିଲି ୱାଇଲ୍ଡ ଷ୍ଟୋନ୍ ପରଫ୍ୟୁମ୍ ଆଣିଲେ ନା ମୋ ଦେହେ ମାରିଲେ ହରି ଭାଇ ଆସି ମୋ ଦେହେ କୁଟି ହେବେ। ହେରା କିଛି ତ କଲୁନି, ତତେ ମୁଁ କେମିତି ବିଲିଭ କରିଥାନ୍ତି ଯେ?
କଥା କ'ଣ କି, ତୋର ସେ ଅନ୍ଧାର କଣା ସ୍ୱାମୀ କାହିଁ ଦେଖାଯାଉନି, କୁଆଡ଼େ ଗଲା କି?
ହେରା ଆଜି କଥା କଣ କି, ଆଜି ନା ମଟନ ବାର ଯେ ଆମ ଘର ପାଖରେ ଗୋଟେ ଦକ୍ଷିଣୀ ଛେଳି ଚରୁଥିଲା।
ଖାଇବାକୁ ମିଳିବ ଆଉ।
ମୋ ରାମ ସ୍ୱାମୀ ଯାଇଛନ୍ତି ଆଣିଲେ ମଟନ ଝୋଳ ହବ।
ଆଇଏ
ହେରା ସେଟା ଦେଖିଲା ବେଳକୁ ପ୍ରକୃତରେ କାଳିଆ ଷଣ୍ଢାଟା। ହେରା ତାଙ୍କର ନାତ ମାରିଦେଲା ଏମିତି ଅଜାଗାକୁ। ହେରା ତମର ନୁହେଁ ବା ତାଙ୍କର। ସେ ଯାଇଛନ୍ତି ମେଡିକାଲକୁ। ହଁ,
ଇରେ ହେଇ, ଇରେ ଅନ୍ଧାର କଣା ତ ଦୋଷ ହେଲେ ଏମିତି ଆଉ। ଆଚ୍ଛା, ଗୋଟେ କାମ କରୁନୁ, ପଳେଇବା କି ନା ଯିବୁନି?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତମେ ଏବେ ସବୁ କ'ଣ ଆଉ କାମ ଧାମ କରୁଛ କହୁନ?
କ'ଣ ପଟିଲା ବୋଧେ ଟିକେ ଟିକେ। ଆଉ ମୁଁ ହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି, ମାସକୁ 25,000। ହଁ, 10,000 ଦଉଛି ଭିକାରୀ ଆସୋସିଏସନ, 15,000 ଦଉଛି ଅନାଥ ଆଶ୍ରମ, 20,000 ଦଉଛି ବୃଦ୍ଧାଶ୍ରମ, ସମୁଦାୟ 25 ଟପିଗଲା ବୋଧେ। ମୋଟାମୋଟି 25 ଯାକ ଯାହା ଇନକମ୍ କରୁଛି ଜନକଲ୍ୟାଣ ଲୋକ ଦେଉଛି। ମୋର ଆଉ କିଏ ଅଛି? ତୁ ତ ଫେରାର ମାଇଲୁ, ସବୁ ଯାକ ଜନକଲ୍ୟାଣ ଗଲା। ଆଉ
ହେରା ମୁଁ କ'ଣ କହୁଥିଲି କି ତମେ ସବୁ ସେଇ କଥା ଭୁଲିଯାଅ ମ।
କ'ଣ
ତମେ କ'ଣ ମତେ ଏବେ ସାଙ୍ଗରେ ନବନି?
ଇରେ, ମୁଁ ତ ନବାକୁ ଆଇଛି। କିଲୋ, ଡାମ୍ଫଣକୁ ଛାଡ଼ି ସୁତୁଲି କ'ଣ ରହିପାରିବ ନା ସୁତୁଲିକି ଛାଡ଼ି ଡାମ୍ଫଣ ରହିପାରିବ? କିଲୋ, ତୋର ମୋର ଭାବ କିଏ ବା କାହୁ ବୁଝିବ?
ହେରା ରୁହ ମ।
ଦୁନିଆକୁ ମାରିବି ଗୁଲି, ମୁଁ ତ ଡାମ୍ଫଣ।
ମୁଁ ତ ସୁତିଲି।
ହେଇଯାଉଛି। ଏଟା କ୍ୟାମେରା ଚାଲିଛି, ଭିଡ଼ିଓ ଭାଇରାଲ ହବ। ତୁ ଆମର ଚାଲ ପଳେଇବା, ସିଆଡ଼େ ଯାହା କରିବା କଥା କରିବା, ଚାଲ ପଳେଇବା, ଚାଲ ଚାଲ ଚାଲ।
ଚାଲୁନ।
ଚାଲୁ ନା ଟୁଙ୍ଗୁ ଟୁଙ୍ଗୁ। ଏ ଇଆଡ଼େ ଇଆଡ଼େ, ଟୁଙ୍ଗୁରୁ ଟୁଙ୍ଗୁରୁ ଏଇ କୁଆଡ଼େ ଦୌଡ଼ୁଛୁ?
ହେରା କ'ଣ?
ତତେ ଆଉ ମୁଁ ନେବି? କିଲୋ, ତୁ ବା ଗୋଟେ ବିଶ୍ୱାସଘାତିନୀ।
ନା।
ନା ନା, ଛେନା ଖା। କିଲୋ, ତୋ ପାଖରେ ପ୍ରେମର କିଛି ମାନେ ନାହିଁ।
ନା।
ତୋ ପାଖରେ ପ୍ରେମ ହେଉଛି ଅର୍ଥ ସର୍ବସ୍ୱ। ପ୍ରେମ ମାନେ ଭୋଗ ବିଳାସ। ଆଜ୍ଞା, ପ୍ରକୃତ ପ୍ରେମ ହେଉଛି ଦୁଇଟି ହୃଦୟର ମିଳନ, ମନର ମନ ସହିତ ମିଳନ। କିନ୍ତୁ ଏଭଳି ପ୍ରେମ ଠାରୁ ଆପଣ ଦୂରେଇ ରୁହନ୍ତୁ।
ପ୍ରଜ୍ଞା ଭାଇ,
ଡାମ୍ଫଣ ସୁତୁଲି ମୋତେ ବହୁତ ଭଲ ଲାଗିଲା। ଅକ୍ଷୟ ବାବୁଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ସୁତୁଲି ଟିକେ ମାନ୍ଦା ହେଇଗଲେ। କ'ଣ ତୁମର ହେଇଛି ଆମେ ଜାଣିନୁ।
ଲାଗି ଯାଉଥିଲା ଟିକେ କଣ୍ଠିଟା।
କାହ୍ନା ଗୌଡ଼, ଆପଣ ଟିକେ ଚେଷ୍ଟା କରନ୍ତୁ। ତ ଆପଣ ଦୁଇ ଜଣଙ୍କୁ ମୁଁ ଏତିକି ମାର୍କ ଦେଉଛି।
Thank you. Lipsa
ବହୁତ ବଢ଼ିଆ ଲାଗିଲା। ଆଉ ତମେ ଟିକେ ତାଙ୍କ ସାଙ୍ଗରେ ମାନେ ହାତକୁ ହାତ ତମେ 50-50% କର, ଏଠି 60-40 ହେଇଯାଉଛି। Thank you, ମୁଁ ବି ମାର୍କ ଦେବି।
8, thank you Lipsa. Hari ଭାଇ
କାହ୍ନା ଗୌଡ଼ା ଟ୍ରାଏ କରିଛି ପିଲାଟି, କିନ୍ତୁ ସକ୍ସେସ୍ ହେଇପାରିଲାନି ଏକ୍ଟରେ।
ଗୌଡ଼ା
ଅକ୍ଷୟ ବାବୁଙ୍କୁ ସାଥ ଦେଇପାରିଲାନି। ତମେ ଟ୍ରାଏ କର, ନେକ୍ସଟ ଥର ଅଛି ଆହୁରି ସମୟ।
8, thank you Hari ଭାଇ। ଜୟ ଭାଇ, ଆପଣଙ୍କୁ କେମିତି ଲାଗିଲା ଏ ଯୋଉ ଡାମ୍ପଣ ଆଉ ସୁତୁଲିର ପ୍ରେମ କାହାଣୀଟା?
ଜଣେ ଓଜନ ବେଶୀ ପଡ଼ିଗଲା, ଗୋଟା ତରାଜୁ ପୁରା ଫାଳେ ଏପାଖକୁ ଉଠିଗଲା ଆଉ ଗୋଟା ଦବିଗଲା, ଲେବୁଲଟା ରହିଲାନି ଠିକ୍, ସେଥିପାଇଁ ଟିକେ ଖଟକା ଲାଗିଲା।
ବାଲାନ୍ସ କରିବାକୁ ପଡ଼ିବ ତ। Same 8, Thank you ଜୟ ଭାଇ।
8 number.
ବର୍ତ୍ତମାନ ନନସେନ୍ସ ଗ୍ରୁପରୁ ଆସୁଛନ୍ତି ଅନିମେଷ ଆଣ୍ଡ ଶୁଭଲକ୍ଷ୍ମୀ ଦିଦି ଆଉ ଷ୍ଟୁଡେଣ୍ଟ, welcome.
Hello ବେ ସାଙ୍ଗ, କୋଉଠି ବେ? ଆଜି ଆମ ଘର ଆଡ଼େ ଟିକେ ଆସୁନୁ ବେ। ଆଜି ଗୋଟେ ନୂଆ ମାଲଟା ଆସୁଛି ବେ। ତାକୁ ମୋତେ ଲାଇନ୍ ମାରିବୁନି ବେ? ପାଠ ପଢ଼ିବାକୁ ସେ ମୋତେ ଆସୁଛି। ଆଇ ସାଙ୍ଗ ହେଇକି 2 ଜଣ ଲାଇନ୍ ମାରିବା, ଡର ଲାଗୁଛି। ଗୋଟେ ଡେଉଁରିଆ ବାନ୍ଧିକି ଆସୁନୁ। ହଉ ହଉ ହଉ
ହଇଓ ରାମବାବୁ,
ବେ, ମାଲଟା ଆଇଲା, ର ର ର।
ରାମବାବୁ,
ହଁ, ଆସୁଛି।
ହଇଓ ରାମବାବୁ, ଘରେ ଅଛ?
ହଁ, ଅଛି।
ଘଣ୍ଟା ହେଲାଣି ମୋବାଇଲରେ କୁତୁ କୁତୁ ହଉଛ। ଏଟା ରାମବାବୁଙ୍କ ଘର କି ନାହିଁ କହିନ?
ହଇବ, ତମେ ରାମବାବୁ ଘର କି ଶ୍ୟାମବାବୁ ଘର ଜାଣିନ, କିନ୍ତୁ ଘର ଭିତରେ ମାଡ଼ି ଆଇଲଣି। ତମେ କିଏ ହବ ମତେ କହିଲ ଆଗେ।
ଆକ୍ଚୁଆଲି ମୁଁ ଟ୍ୟୁସନ କରିବା ପାଇଁ ଆସିଛି।
ଦିଦି।
ହେ, ତମେ ମୋ ବଡ଼ ଭାଇ ଏଜର, ମତେ କଣ ମୁଣ୍ଡିଆ ମାରୁଛ?
ହେ ଭାଇ ନା କିଏ? ମୁଁ ନିଜେ ତମ ଟ୍ୟୁସନ ହେବି ଭାଇ ନା।
ହଉ ଚାଲ, ତୋତେ ଗୋଟେ ଟ୍ୟୁସନ ନିଏ ତୋର, ତାପରେ ସେଠୁ ଦେଖିବା।
ଦିଦି ବସନ୍ତୁ ସେଇପଟେ।
କଣ ପଢିବା ଅନିମେଷ?
ଦିଦି, ଇଂଲିଶ।
ଅନେଶ, କହିଲୁ ତମ ବାପା ତମକୁ ବହୁତ ଭଲ ପାଆନ୍ତି?
ନା, ମୋ ବାପା ମତେ ଜମା ଭଲ ପାଏ ନା। ସେ ବା ଆମ ପଡ଼ିଶା ଘର ଆଣ୍ଟିକି ଭଲ ପାଏ।
ଏ ଭାଇ, ମୁଁ 2 ମିନିଟ ହେଲାଣି ଭାବୁଛି ତୁ ପାଗଳ ନା ମୁଁ ପାଗଳ। ଟ୍ରାନ୍ସଲେସନ ପଚାରିଲେ କହୁଛି ବାପା ଭଲ ପାଉଛି। ଏ ଭାଇ, ଏଟା ଟ୍ରାନ୍ସଲେସନ।
ଦିଦି
ଏଡେ ଟ୍ୟାଲେଣ୍ଟେଡ ଛୁଆଟା ଅଛି, ଯଦି କିଛି ପଚାରୁଛୁ ମତେ ପଚାର।
ଦିଦି, ମୋ ମନରେ ବହୁତ ପ୍ରଶ୍ନ, ତମକୁ ଦୁଇଟା ପଚାରିବି, ରାଗିବନି?
ପଚାରୁନୁ, ମୁଁ ରାଗେନି।
ପ୍ରଥମ ପ୍ରଶ୍ନ ହେଉଛି, ମୁଁ ତୁମକୁ ଭଲ ପାଏ, ଟ୍ରାନ୍ସଲେସନ କ'ଣ ହବ?
କଣ? I love you.
ହଉ କହିଲୁ, ତତେ ଭୂଗୋଳ ପଚାରୁଛି।
ଭୂଗୋଳ କୁହନ୍ତୁ, ଗଳ ଗଳେଇ କହିପା।
କହିଲୁ, ଖଣିଜ ପଦାର୍ଥ କାହାକୁ କୁହାଯାଏ? ଦୁଇଟା ଉଦାହରଣ।
ଖଣିଜ ପଦାର୍ଥ ସେଟା କ'ଣ?
ଏ ଭଗବାନ, ହେଟା ବି ଜାଣିନୁ? ଆରେ ଯୋଉଟା ମାଟି ତଳୁ ମିଳେ ସେଇଟା ହଉଛି ଖଣିଜ ପଦାର୍ଥ।
ଏଇଟା ଆଳୁ, ସାରୁ, ଓଲୁଅ।
ମୋ ବାପା ଦାନ ଟିକେ ଆଇଲୁ, ଆଳୁ ଆଳୁ, ମୋ ଗୁଲୁରୁ ଆଳୁ ଆଳୁ ସଲୁ ଗଲୁ। ଶୁଣୁ, କୋଇଲା, ସରି ଟିଚର, କୋଇଲା, ପେଟ୍ରୋଲିୟମ, ଏରା ସବୁ ହଉଛି ଖଣିଜ ପଦାର୍ଥ, ବୁଝିଲୁ? କହିଲୁ, ଲିଙ୍ଗ ପରିବର୍ତ୍ତନ ମାନେ ଦେଖ, ଶିକ୍ଷକରୁ ଯେମିତି ଶିକ୍ଷୟିତ୍ରୀ, ସେମିତି ଗଉଡ଼ଟି ଗାଈ ଧୁଉଁଛି।
ଗଉଡ଼ୁଣି ଷେଣ୍ଢ ଦଉଛି।
ଆବେ ହେଇ, ଗଉଡ଼ ତ ଗାଈ ଧୋଇଲା, ଷଣ୍ଢର କଣ ଧୋଇବ?
ତମେ ତ କହିଲନି ଶିକ୍ଷକରୁ ଶିକ୍ଷୟିତ୍ରୀ, ଗଉଡ଼ରୁ ଗଉଡ଼ୁଣି, ଆଉ ଗାଈରୁ ଷଣ୍ଢ ହବନି?
ଶୁଣୁ ରେ ଭାଇ, ତୋର ବହୁତ ଜ୍ଞାନ, ଆଜିଠୁ ତୋର ଟ୍ୟୁସନ ଟିଚର ଦରକାର ନାହିଁ, ମୁଁ ଯାଉଛି।
ଶୁଭଲକ୍ଷ୍ମୀ, କ୍ୟାରେଟ ସରିଲେ ବାହାରିକିଆ। ଆରଥର ତ ଜୁସ୍ ପିଇ ବୋଲି ଗଳିକି ପଇଲୁ, ଫେର ଜୁସ୍ ଲୋଭ ହଉଛି କି? ବେ ଆସୁନୁ।
ଆଉଛି। ନମ୍ବର ମାଗିଦେଲ କି? ମାଗିନ? ମୁଁ ଅଛି, ଆ ଚାଲ।
ଲିପ୍ସାଙ୍କ ପାଖରୁ ଆରମ୍ଭ କରିବା। ଲିପ୍ସା, କେମିତି ଲାଗିଲା ପରଫର୍ମାନ୍ସ?
ମୋ ହାତରେ ମାର୍କ ଦେଲେ ଚଳିବ? ଚଳିବ ତ?
ଠିକ୍ ଅଛି, ଦିଅନ୍ତୁ। Thank you, 10। ହଁ, ହରି ଭାଇ।
ଦୁଇ ଜଣ ବଢ଼ିଆ ସୁନ୍ଦର ଆକ୍ଟ କଲ। ଆଉ ଟିକେ ଜଷ୍ଟ ଛୋଟ କରିବାର, ସ୍ମଲ୍ କରିବାର ଦରକାର ଥିଲା। ଫିର୍ ବି ତମ ଦୁଇ ଜଣ ସୁନ୍ଦର ଆକ୍ଟ କରିଛ, ସେଥିପାଇଁ ଏ ସୁନ୍ଦର ଆକ୍ଟ ପାଇଁ ମୁଁ କେତେ ଦେବି? କେତେ ଦେବି ଅନିମେଷ?
ଆପଣଙ୍କୁ ଆଉଛି।
Thank you. Pragya, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ଭାଇ, ମୁଁ କିଛି ଦେଇପାରିବିନି।
ଆରେ, ଜଜେସ୍ ସିଟ୍ରେ ବସିଛନ୍ତି ମାନେ ନମ୍ବର ଦେବାକୁ ତ ବାଧ୍ୟ ହେବେ ନା।
ଇମ୍ପସିବୁଲ୍। ମୁଁ ତା ଅଭିନୟ ସବୁ ଏମିତି କରନ୍ତି ମୁଁ ଦେଖିନି। ଆଉ ତୋ ଭଳିଆ
କୁଆଡ଼େ କୁଆଡ଼େ ଉଠି ପଳାଉଛନ୍ତି କୁଆଡ଼େ? ଦେଖ, ଖୋଲିକି ଦେଖ କେତେ ନମ୍ବର ଅଛି।
ତା ଦେହରେ ମାର୍କ ଲେଖା ହେଇଛି, ଖୋଲିକି ଦେଖ।
ପଢ଼ୁନା କ'ଣ? ପଢ଼, ଫାଷ୍ଟରୁ ପଢ଼।
ଅରେ ପୋଲିସ, କ'ଣ ଦେଖିପାରୁନୁ? ନମ୍ବର ଏଇ କାଗଜରେ ଲେଖା ହେଇଛି। 8 ଦେଲିନି, 6 ହାତୀ କଙ୍କିକୁ 9.5 ନମ୍ବର ଦେଲି। କଣା ପୋଲିସ, ମୁଁ କଣାରେ। ବର୍ତ୍ତମାନ କମେଡି ଟକ୍କର ମଞ୍ଚର ମହାଜଜ ଗୁରୁ ଜୟ ଭାଇଙ୍କୁ ପଚାରିବା କେମିତି ଲାଗିଲା ପରଫର୍ମାନ୍ସ ଆଉ କ'ଣ ନମ୍ବର ଦେଉଛନ୍ତି ଦେଖିବା।
ବହୁତ ଭଲ ଲାଗିଲା ସାହିତ୍ୟ ଦିଦି, ସେଥିପାଇଁ ମୁଁ 9 ନମ୍ବର ଦେଉଛି।
ଓକେ।
ଶଙ୍କରବାବୁ, ଜୟ ଭାଇ ମୋତେ ଗୋଟେ କଥା କହୁଥିଲେ, ଭାଇ କହିବି?
କହିଦେଉ ନା।
ଜୟ ଭାଇ କହୁଥିଲେ ସେ ଝିଅ ହବ ସାହିତ୍ୟ ଦିଦି, ଭାଇ ଟିକେ ନାଚିବେ ଷ୍ଟୁଡେଣ୍ଟ ହେଇକି ସେଇ।
ତମେ ଗପରେ ଗପରେ, ଆରେ କଥାରେ କଥାରେ, ତମେ ଗପରେ ଗପରେ, କଥାରେ କଥାରେ କରିଦିଅ ମତେ ବନ୍ଦୀ। ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି, ତମେ ଓଠରେ ଓଠରେ ମହୁଲି କଥାରେ, ତମେ ଓଠରେ ଓଠରେ ମହୁଲି କଥାରେ ରଖିଦିଅ ମତେ ବାନ୍ଧି। ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ତ ଦର୍ଶକ ବନ୍ଧୁ, କମେଡି ଟକ୍କରର ଏଇ ରାଉଣ୍ଡର ଶେଷ ଚୁଙ୍କ, ଶେଷ ଯୋଡ଼ି, ଶେଷ କମେଡି କାଉ ଓରଫ Soumyaranjan and Ashutosh. Welcome Soumya and Ashutosh.
Oh hello darling, I love you. Hare ଆଟା କରିକି ଅନେଇଛ ମ, ତୁମକୁ କହୁନି, ମୋ ଡାର୍ଲିଂକୁ କହୁଛି। ହଁ ଡାର୍ଲିଂ, କୁହ, କେତେବେଳେ ଆସିବ? ମୁଁ ତୁମକୁ ଏଠି ୱେଟ୍ କରିଛି। ହଁ, ଜଲ୍ଦି ଆସ। ହଁ, okay, bye.
Madam, I love you.
Hey, I love you କ'ଣ?
ସେଇଠି ଯାଉଛି କହୁଛି ର।
ଜଲ୍ଦି ଜଲ୍ଦି ଆ।
ଓହୋ, କ'ଣ କହିଲୁ ଏଇନା?
ତୁ କ'ଣ I love you କହିଲୁ ମ୍ୟାମ୍କୁ?
ଆମକୁ ଡାଇରେକ୍ଟର ସାର୍ କହିଛନ୍ତି କିଛି ୟୁନିକ୍ କରି ଦେଖାଅ। ସେ ଯେଉଁ ୟୁନିକ୍ କଲି I love you, ଆଉ କ'ଣ ଜୀବନ ଭଳିଆ ହ୍ୟାଲୋ ହାଏ ବାଏ ବାଏ, ତୁ ନାହୁଁ, ତୁ ସେପଟେ ପଳେଇଛୁ, ଏଇଟା କି ଷ୍ଟାଇଲ୍? ଏଇଟା କି ଷ୍ଟାଇଲ୍? ମାଲ ଦେଖେ, ପ୍ରଡକ୍ସନ୍ କ'ଣ ଦେଖ।
ଆଚ୍ଛା, ଛାଡ଼ ଛାଡ଼, ସେତିକି ସେତିକି।
କ'ଣ ମୁଁ ଅଣ୍ଡା ନେବା ପାଇଁ ଆସିଛି।
ତୁମେ ଏଠି କ'ଣ ପାଇଁ ଆସିଛ?
ଦଉନୁ, କ'ଣ ପାଇଁ ଆସିଛି?
ମାଇ ଗଡ୍।
ଏ ଲେଖା ହେଇଛି ଘଟସୂତ୍ର ଅଫିସ୍, ମାନେ କ'ଣ ମ୍ୟାରେଜ୍ ଭ୍ୟୁ।
ହଁ, ଏଇ
ମୋର ଝିଅ ଦରକାର, ମୋତେ ଝିଅ ଦେ।
ମୁଁ କଣ ଲେୟାର କୁକୁଡ଼ା ତତେ ଝିଅଟାକୁ ସାଙ୍ଗେ ସାଙ୍ଗେ ଅଣ୍ଡା ଭଳିଆ ସାଙ୍ଗେ ସାଙ୍ଗେ ଦେଇଦେବି? ଆରେ ତୋ ବଡିକୁ କିଏ ମ୍ୟାଚ୍ କରୁଛି ସେଇଟା ଦେଖିବାକୁ ପଡ଼ିବ ନା। ତା ଛଡ଼ା ତୋର କୋଉ ଟାଇପ୍ର ଝିଅ ପସନ୍ଦ?
ମୋର ତାର ଦିଟା ଆଖି ଥିବ, ଗୋଟେ ନାକ ଥିବ, ଦିଟା କାନ ଥିବ, ଗୋଟେ ପାଟି ଥିବ, ଦିଟା ଗାଲ ଥିବ, ଗୋଟେ ବେକ ଥିବ, ଆଉ ଦୁଇଟି
ହଁ, ଥାଉ, ଆଉ ତଳକୁ ଯା ନା।
ହାତ ଥିବ ଲୋ।
ଓହ ନଟି ବୟ, ତୁ କୋଉ ଯାଏଁ ପାଠ ପଢ଼ିଛୁ?
ମୁଁ MA pass.
ଓହୋ, MA pass କରିଛୁ?
ନା, MA pass କରିଥାନ୍ତି ଯଦି ମେଟ୍ରିକଟା ପାସ୍ କରି ଯାଇଥାନ୍ତି।
ତାହେଲେ ତ ମେଟ୍ରିକଟା ବି ପାସ୍ କରିନୁ। ହଉ ଛାଡ଼, ଆଉ ତୁ କ'ଣ କ'ଣ କାମ କରୁଛୁ?
ମୁଁ ଘର ଓଳାଏ, ଘର ପୋଛେ, ରୋଷେଇ କରେ, ବାସନ ମାଜେ, ଛୋଟ ପିଲାଙ୍କୁ ଖେଳାଏ, ଛୋଟ ପିଲାଙ୍କୁ କ୍ଷୀର ପିଆଏ, ଗାଈ ଖିଆଏ, ସବୁ କାମ କରେ।
ହେ, ତୁ ସବୁ କାମ ତ କଲୁ, ପୁଅ ଜନ୍ମ କରିବାଟା କାହିଁ ଶିଖିଲୁନି?
ହଁ, ସେଇଟା ଶିଖି ଯାଇଥାନ୍ତି ଟିକେ ଯଦି ସୁବିଧା ଥାନ୍ତା।
ଓଃ, ତୁ ପୁରୁଷଟା ହେଇକି ନାରୀମାନଙ୍କ କାମ କ'ଣ କରୁଛୁ?
ଆରେ ସ୍ତ୍ରୀ ଲୋକମାନେ ବା ସେଇଆ ଚାହାନ୍ତି କି ପୁରୁଷମାନେ ଏଇସବୁ କାମ କଲେ ସେମାନେ ଟିକେ ହାଲକା ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ ତୋ ସ୍ତ୍ରୀକୁ କେମିତି ଚଳେଇବୁ?
ମୁଁ ସେ ସାଇକେଲ ନା ଗାଡ଼ି ତାକୁ ମୁଁ ଚଳେଇବି
ଆରେ ବାବା, ତୁ ତାକୁ ଶାନ୍ତିରେ କେମିତି ରଖିବୁ?
ଶାନ୍ତିରେ। ଜନ୍ମାଷ୍ଟମୀ ଦିନ ସାରଥି ବାବା କତିକି ନେଇଯିବି, ସେ ଶାନ୍ତିରେ ରଖି ସାରିଲା ପରେ ମୁଁ ରଖିବି।
ଗଡ୍ ବାବା, ତୁ ତାକୁ ଚଳେଇବୁ କେମିତି, ତାକୁ ଶାନ୍ତିରେ ରଖିବୁ, ଭଲ ମନ୍ଦରେ ରଖିବୁ, ସେ କଥା କହୁଛି ନା।
ଓ ଭଲ ମନ୍ଦରେ ରଖିବି କେମିତି? କିଶୋରର ପାଟଣା ଯେଉଁ ଥାକୁଲି, ସେଇଭଳିଆ ଝିଅଟେ ମୋତେ ମିଳିଲେ ମୁଁ ତାକୁ କ'ଣ ଶାନ୍ତିରେ ରଖିବି, ସିଏ ମୋତେ ଶାନ୍ତିରେ ରଖିବ।
ହଁ, ଓହୋ ହୋ ହୋ, କ'ଣ କ'ଣ?
ଗୋଟେ କାମ କରୁନୁ, ମୋତେ ବାହା ହେଇଯାଉନୁ, ଆମେ ଶାନ୍ତିରେ ରହିବା।
ନୋ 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 ନୋ।
ତୋର ଏଇ ଯେଉଁ ଘଟସୂତ୍ର ଅଫିସ୍ ଅଛି, ତୁ ଏଠି ଚାକିରି କରିବୁ, ମୁଁ ଘରେ ରୋଷେଇ ବାସ କରି ତୋ ଆସିବା ବାଟକୁ ଚାହିଁଦେବି।
ୟା ୟା,
ତୁ ଯେତେବେଳେ ଆସିବୁ ତୋ ହାତରୁ ବ୍ୟାଗଟା ଛଡ଼େଇ ନେଇ ରଖିଦେବି, ତୋତେ ଆଣିବି, ତୋ ଗୋଡ଼ ହାତ ଧୋଇଦେବି, ତୋତେ ଖୁଆଇଦେବି, ତୋତେ ପିଆଇଦେବି, ତୋତେ ଶୁଆଇଦେବି, ତାପରେ ଦାୟିତ୍ୱ ତମର।
ହଉ ଗଲି। ମାନେ ତୋ ଦେହରେ ସ୍ତ୍ରୀ ଗୁଣ କିଛି କିଛି ଅଛି,
କିଛି କ'ଣ ସମ୍ପୂର୍ଣ୍ଣ ରୂପେ ଅଛି, କିଛି କିଛି।
ତାହେଲେ ମୁଁ କେମିତି ବିଶ୍ୱାସ କରିବି ରେ?
ତୁ ସ୍ୱାମୀ ହେଇଯାଉନୁ, ମୁଁ ସ୍ତ୍ରୀ ହେଇଯାଉଛି, ବିଶ୍ୱାସ କରିବୁ?
ମାନେ ତୋ କଥା କହିବା ଅଛି କି ମୁଁ ଏବେ ସ୍ୱାମୀ କ୍ୟାରେକ୍ଟର କରିବି, ତୁ ସ୍ତ୍ରୀ କ୍ୟାରେକ୍ଟର କରିବୁ?
ହଁ, ଆଉ ଚାଲେ।
ଟିକେ ରିହର୍ସାଲ କରିକି ଦେଖେଇଲୁ। ଆଚ୍ଛା ଶୁଣ ଶୁଣ ଶୁଣ, ମୁଁ ଏବେ ସ୍ୱାମୀ କ୍ୟାରେକ୍ଟର କରିବିନି, ମୁଁ ଏବେ ପୁରା ଅଫିସରୁ ଆସିଛି, ପୁରା ଟେନସନ୍ ମାଇଣ୍ଡରେ ଅଛି।
କ'ଣ? ହଁ, ତୁ ସତ୍ୟଭାମା, ମୁଁ ଋଷି ପଟ୍ଟନାୟକ, ଅଫିସରୁ ଆସିଲେ ଟେନସନ୍ ମାଣ୍ଡିଆ ରିହର୍ସାଲ କରିବୁ। ଚାଲ ବେ।
ଆବେ ଆବେ ବଜାତ ମାଇକିନା କୁଆଡ଼େ ଗଲୁ ବେ? ଆବେ ସାବିକ, କବାଟ ଖୋଲ ନା, କବାଟ ଖୋଲ, ଗୋଇଠା ମାରି ଭାଙ୍ଗିଦେବି। ଆବେ
ହେ ଭଗବାନ, ଆଜି ଏତେ ଜଲ୍ଦି ପଳେଇ ଆସିବେ ମୁଁ ଜାଣିପାରୁନଥିଲି। ମୋ ଅଣ୍ଡାଟା ଫାଟିଗଲା, କୁକୁଡ଼ା ଅଣ୍ଡା। ହେ ଭଗବାନ, ତମେ ଆଜି ମଦ ପିଇଛ? ତମଠାରୁ ମୋର ଏ ଆଶା ଚାହୁଁନଥିଲି। ତମେ ବହୁତ ଦୁଷ୍ଟ ହେଇଗଲଣି, ନଟି ହେଇଗଲଣି, ମଦୁଆ ହେଇଗଲଣି। ଛି ଛି ଛି। ଆଉ ଅଛି କି ଗୋଟେ ପ୍ୟାକ୍ ଦଉନ?
ବଜାତ ମାଇକିନା, ତୁ ମଦ ପିଇବୁ? ଯା ଯା ସେପଟ ରୁମକୁ ଯା। ମୋ ସାଙ୍ଗ କୁଆଡ଼େ ଗଲା? ଉଠ ଉଠ। ମୋ ସାଙ୍ଗ, ହଁ ଉତ୍ତମ, ମୋ ସାଙ୍ଗ ଉତ୍ତମ ଆସିବ, ତାର ମୋର ମଦ ପିଇବୁ, ଏଇଠି ଶୋଇବୁ। କ'ଣ କହିବୁ ବେ ତୁ, କ'ଣ କହିବୁ?
ହରି ଭାଇ ଟିକେ କ୍ୟାରେକ୍ଟର ବାହାରିଗଲି। କ'ଣ କହିଲୁ?
କୋଲ ମୋ ସାଙ୍ଗ ଉତ୍ତମ ଆସିବ, ମଦ ପିଇବୁ।
କ'ଣ ଗୋଟେ କହିଲୁ ଏଇଖା? 8 ଦିନ ପରେ ସେଇ ଯେଉଁ ଅନିମେଷ ନାହିଁ, ତା ଭଳିଆ ଖାଡ଼ା ପତଳା ହେଇକିନା ମରିଯାଇଥିବୁ।
ହଁ, କାହିଁକି ଭାଇ, କାହିଁକି?
କାହିଁକି?
ହଁ,
ସେ ଶଳାଟିକୁ ନେପା ଭାଇରସ୍ ହେଇଯାଇଛି। ମାନେ ମୋତେ ଲାଗୁଛି ବାଦୁଡ଼ିକୁ ଯେତେ ନେପା ଭାଇରସ୍ ହେଇଛି ତାଠାରୁ 10 ଗୁଣା ତାକୁ ହେଇଛି।
ଆଚ୍ଛା ଆଚ୍ଛା, ଓ ଆଚ୍ଛା ଆଚ୍ଛା,
ବିଶ୍ୱାସ କର, ମାସକୁ ଥରେ ଗାଧଉଛି ନା ନାହିଁ ସନ୍ଦେହ, ସେଇଥିରେ ପୁଣି ଝିଅ ପିଲାଙ୍କ ହାତ ଆଉଁସୁଥିବ।
ଆଚ୍ଛା ଆଚ୍ଛା
ଶୁଭଲକ୍ଷ୍ମୀ ଠିକ୍ କହିଲି ନା? ତା ବୋଉ ଘରେ ଯୋଉ କହୁଥିଲୁ। ହଁ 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 ହଁ
ଆଚ୍ଛା ଆଚ୍ଛା, ସଇଲା ସଇଲା। ଆବେ କ୍ୟାରେକ୍ଟର ମେଣ୍ଟେନ୍ କର, ନହେଲେ ଆରଥର ପ୍ରଜ୍ଞା ଯୋଉ 6 ଦେଇଥିଲେ ପୋଲିସ, ସେଇ 6 ଦେବି। ଯାବେ ଯା ଶଳା, କ୍ୟାରେକ୍ଟର ମେଣ୍ଟେନ୍ କର।
ହଁ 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 ହଁ।
ଏଠିକି ଏଠିକି କବାଟ ଖୋଲି ସାରିଛୁ, ଏଠିକି ତୋ ମୁହଁରେ କହୁଛି। ଶଳା ମୋ ସାଙ୍ଗ ଉତ୍ତମ ଆସିବ, ତାର ମୋର ଏଇଠି ମଦ ପିଇବୁ, ଏଇଠି ଶୋଇବୁ। କ'ଣ କରିବୁ ବେ ତୁ?
ହେ ଭଗବାନ, ତମେ ମତେ ଛାଡ଼ି ଅଲଗା ଶୋଇପାରିବ?
କ'ଣ ହେଲେ ଦେଖୁଛୁ ୟା
ଶୋଇପାରିବ, ଶୋଇପାରିବ, ଶୋଇପାରିବ
କାଇଁ ତୋର ଏତେବେଳକୁ ଫାଟିଲା ଫାଟିଲା ଫାଟିଲା।
ନା? ଫୁଟିଲା ଫୁଟିଲା ଫୁଟିଲା।
ପ୍ରଜ୍ଞା, ଗୋଟେ କ୍ୟାରେକ୍ଟର ବାହାରୁଛି, ତାକୁ ପାନେ ଚଖେଇବାକୁ ପଡ଼ିବ।
ହରି ଭାଇ, ମୁଁ ବି କ୍ୟାରେକ୍ଟର ବାହାରି ଯାଉଛି। କ'ଣ ପାନେ ଚଖିବୁ? ଚଖିଲୁ ଚଖା।
ପାନେ ଚଖେଇବି। ଆରେ ତୁମ ପୁରୁଷ ଜାତି ହିଁ ସେଇଆ, ଜାତି ହିଁ ସେଇଆ।
କ'ଣ
ମାନେ ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀଙ୍କ ଉପରେ ଯାଇକି ନଜର ପକେଇବ, ଏସବୁ କ'ଣ? ତାକୁ ତ ରାତି ବିତେଇବ।
ଏସବୁ କ'ଣ ମାନେ? ଏସବୁ କ'ଣ ମାନେ?
ୟା ମାନେ ମୁଁ ଜଣେ ନାରୀ,
ତୁ କ'ଣଟା? ତୁ କ'ଣଟା? ନାରୀ ନା? ଏବେ କୋଉ କ୍ୟାରେକ୍ଟର କରୁଥିଲୁ?
ସ୍ୱାମୀ କ୍ୟାରେକ୍ଟର।
ସ୍ୱାମୀ କ୍ୟାରେକ୍ଟର କରୁଥିଲୁ।
କହ।
ତୁ ସ୍ୱାମୀ କ୍ୟାରେକ୍ଟର କରୁଥିଲୁ, ସେ ଉତ୍ତମ ଗୋଟେ ପୁଅଟା, ତାକୁ ଆଣିକି କେମିତି ପାଖରେ ଶୁଆଇଦେବୁ କହ? ଏଇଟା ଆନ୍ସର ଦେ ମତେ।
ଆଚ୍ଛା ଆଚ୍ଛା, ନିଜେ ସବୁ ଅନ୍ୟ ସ୍ତ୍ରୀଙ୍କ ସହିତ ରାତି ବିତଉଛ, ସେ ସବୁ କ'ଣ? ଲିପ୍ସା ମ୍ୟାଡ଼ାମ ଠିକ କହିଲା, ଏଇଟା ଆମ ମେସେଜ ଥିଲା, ପଏଣ୍ଟ ଟୁ ବି ନୋଟେଡ୍।
ହଁ, ଏଇଟା ମୋ ମେସେଜ ଥିଲା, ପଏଣ୍ଟ ଅଫ୍ ନୋଟେଡ୍।
ଏଇ ତୋର ତ ମଦୁଆ କ୍ୟାରେକ୍ଟର ନଥିଲା?
ନଥିଲା, କିନ୍ତୁ ଷ୍ଟେଜକୁ ଆସିବା ପୂର୍ବରୁ ପିଇ ଦେଇଥିଲି। କ'ଣ କରିବି?
ଆଚ୍ଛା ଆଚ୍ଛା ଆଚ୍ଛା
ଏଇ ମୁଁ ଜାଣିନି, ମୋର ଝିଅ ଦରକାର, ଝିଅ ଦେ।
ଆଚ୍ଛା, କୋଉ ଭଳିଆ ଝିଅ ଦରକାର ତୋତେ?
ମୋର
ହଁ,
ସେ କିଏ?
ସିଏ
ପ୍ରଜ୍ଞା, ପ୍ରଜ୍ଞା।
ହେ, ତାଙ୍କ ପାଖରେ ଯିଏ ବସି।
ଓହୋ, ଲିପ୍ସା ମ୍ୟାଡ଼ାମ, ଲିପ୍ସା ମ୍ୟାଡ଼ାମ।
ତାଙ୍କର ପୁରା ଜେରକ୍ସ କପି ଦରକାର।
ନା ନା, ଆମ ଜେରକ୍ସ ମେସିନ୍ ଖରାପ ହେଇଯାଇଛି।
ହଉ ଛାଡ଼, ତାଙ୍କ ଭଳିଆ ଗୋଟେ ଲକ୍ଷ୍ମୀ ପ୍ରତିମା ଦରକାର ମତେ।
ଲକ୍ଷ୍ମୀ ପ୍ରତିମା, ହଁ, ଆମ କମେଡି ଟକରେ ଶୁଭଲକ୍ଷ୍ମୀ ଦିଦି ଅଛି, ଯା ଦେଖିବୁ, ଯା, ଜଲ୍ଦି ଯା।
ଆବେ ତତେ ଲକ୍ଷ୍ମୀଙ୍କ କଥା କହିଲି, ତାଙ୍କ ବାହନ ପେଚା କଥା କହିନି। ନା ଠିକ ପେଚା ରକମ ଦେଖିବାକୁ।
ଆଉ ତାହେଲେ ତତେ କୋଉ ଟାଇପ୍ର ଝିଅ ଦେବି ରେ?
ମୋର ଆଉ ଝିଅ ଦରକାର ନାହିଁ, ତୁ ମତେ ବାହା ହେଇଯା।
ନା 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 ନା, No, no, no.
ମୁଁ ତତେ ବାହା ହେବି। ଆଜି ତତେ ମୁଁ ବାହା ହେବି, ମୁଁ ଜାଣିନି କିଛି।
ନା ନା ନା, ସେ କଥା କରିବୁ, ମାର୍କ ଦେବେ ନାହିଁ। ତାକୁ ଆଗ ମୁଣ୍ଡିଆ ମାର ତାଙ୍କୁ।
ନା, ମୁଣ୍ଡିଆ ମାରିବିନି। ହରି ଭାଇ, ହରେ।
ମୁଣ୍ଡିଆ ମାର।
ଆମେ ତ ସବୁ ମେସେଜ ଦେଲୁ, ତମେ କିଛି ମେସେଜ ଦେବନି? ନା ନା ନା, ତମେ କେମିତି କଣ ମତେ ମେସେଜ ଦବ? ତମର ତ ମେସେଜ ପ୍ୟାକ୍ ପକେଇବା 12 ଟଙ୍କା ବି ନାହିଁ ମୋବାଇଲରେ, ତମେ କେମିତି କଣ ମତେ ମେସେଜ ଦବ? ତମେ ଖାଲି ମାର୍କ ଦିଅ, ମୁଁ ଜାଣିନି, ମୁଁ ଯାଉଛି।
ଏଇ ଏଇ ଏଇ, ଶୁଣ ଶୁଣ।
କଣ?
ଆଗ ମୁଣ୍ଡିଆ ମାରିକି ଯା।
କାହାକୁ ମୁଣ୍ଡିଆ ମାରିବି?
ହରି I, Lipsa madam, Pragya.
ହଁ, ହରେ ନମସ୍କାର, ପ୍ରଜ୍ଞା ନମସ୍କାର, ଲିପ୍ସା ମ୍ୟାଡ଼ାମ ନମସ୍କାର।
ଏଇ ଏଇ ଏଇ, ଇଆଡ଼େ ଜେଜେ ବସିଛନ୍ତି, ଜେଜେ ବସିଛନ୍ତି।
କାହାକୁ? ନା, ଜେଜେ ଶୋଇପଡୁଛନ୍ତି।
ଏଇ ଜେଜେ ଅନେଇଛନ୍ତି ତୋ ପାଇଁ।
ହଁ, ଅନେଇଛନ୍ତି। ଜେଜେ ନମସ୍କାର, ଜେଜେ ନମସ୍କାର, ମୁଁ ଚାଲିଲି ହେଲା।
ଓ ମାଇ ଗଡ୍।
ହେ ଭଗବାନ।
ପ୍ରଜ୍ଞା ସତରେ ମାଲ ପିଇ ଦେଇଛି। ପଚାରୁଥିଲା ନା ସେଦିନ କେତେଟା ବିଡ଼ି ଖାଇଛି ଇଏ, ଦିନକୁ 10ଟା, ସେଇଥିପାଇଁ ଏ ଅବସ୍ଥା ଯେ ଇଏ।
ହରି ଭାଇ, ଆପଣଙ୍କ ପାଖରୁ ଆରମ୍ଭ କରିବା, କେମିତି ଥିଲା ଏଇ ଯେଉଁ ପରଫର୍ମାନ୍ସଟି?
ପ୍ରିଭିୟସ୍ ଆକ୍ଟରେ ଆମେ ଯାହା ଦେଖିଥିଲୁ, ଆପଣଙ୍କ ଦୁଇ ଜଣଙ୍କୁ ମିଶେଇକିରି ଆପଣ ସବୁଠାରୁ ହାଏଷ୍ଟ ସ୍କୋର କରିଥିଲେ ବୋଧେ। ଏଥିରେ ଆପଣ ସେତିକି ଆମ ମନକୁ ହରଣ କରିପାରିଲେ ନାହିଁ।
8। ଲିପ୍ସା?
ଷ୍ଟାର୍ଟିଂରୁ ଏଣ୍ଡ ଜିନିଷଟା କିଛି ବୁଝା ପଡ଼ିଲାନି, ତ ମାର୍କ
8। Thank you Lipsa. Pragya ଭାଇ, ଆପଣଙ୍କ ମତାମତ ଦିଅନ୍ତୁ, ନମ୍ବର ଦିଅନ୍ତୁ।
ତମେ ମାନେ ନିଜ ଭୁଲ ନିଜେ ଜାଣିଛ। ମୋ ତରଫରୁ ତମକୁ ମାର୍କ
8।
8। ତ ବର୍ତ୍ତମାନ ମହାଜଜ ଜୟ ଭାଇଙ୍କ ପାଖକୁ ଯିବା। ଜୟ ଭାଇ, ଆପଣଙ୍କୁ କେମିତି ଲାଗିଲା ଏଇ କାର୍ଯ୍ୟକ୍ରମଟି?
ଯାହା ହଉ, ଯାହା ହେଇଛି, 8 ନମ୍ବର ଦେଉଛି।
ଚାଲ ନା, ଗୋ ଟୁ your seat. ତେବେ ଦର୍ଶକ ବନ୍ଧୁ, ଗାଲା ରାଉଣ୍ଡର ଇଏ ଥିଲା ଶେଷ ପରଫର୍ମାନ୍ସ। ଏଇଠି ଶେଷ ହୋଇଛି ଗାଲା ରାଉଣ୍ଡର ସମସ୍ତ କମେଡି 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 ଟକ୍କର। ତେବେ ଆଉ ଡେରି ନକରି ଆସନ୍ତୁ ସବୁ ଜଜେସ୍ ମାନଙ୍କୁ ଏଇ ମଞ୍ଚକୁ ଡାକିବା, ମହାଜଜଙ୍କୁ ବି ଏ ମଞ୍ଚକୁ ଡାକିବା, ଜାଣିବା ଆଜିର ଏଇ କମେଡି ଗାଲା ରାଉଣ୍ଡରେ କିଏ ଜିତିଛି, ୱାଇଲ୍ଡ ଷ୍ଟୋନ୍ର ବେଷ୍ଟ ଯୋଡ଼ି କିଏ ଏବଂ କାହାକୁ ମିଳୁଛି ୱାଇଲ୍ଡ ଷ୍ଟୋନ୍ ତରଫରୁ ଆଜିର ଆୱାର୍ଡ। Welcome. ସବୁ ଜଜେସ୍ ମାନଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ, ମହାଜଜ ଜୟ ଭାଇ ବି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ମହାଜଜଙ୍କ ପାଟିରୁ ଶୁଣିବା ଆଜିର ଏଇ ଗାଲା ରାଉଣ୍ଡରେ କିଏ ଜିତିଛନ୍ତି ୱାଇଲ୍ଡ ଷ୍ଟୋନ୍ର ଏଇ ଆୱାର୍ଡ, ଏଇ ପୁରସ୍କାର। ପ୍ଲିଜ୍।
ଆଜି ଜିତିଛନ୍ତି କିଶୋର ଆଉ ସୁମିତ୍ରା।
ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର। ଟକ୍କର ଟକ୍କର ଟକ୍କର, ଏ ତ କମେଡି ଟକ୍କର।
ଦର୍ଶକ ବନ୍ଧୁ, ଏଇଠି ସରିଯାଏନି ଏ ଟକ୍କର, ଆ ପରେ ହବ ଶେଷ ଗାଲା ରାଉଣ୍ଡ ଏବଂ ତାପରେ ହବ ଫାଇନାଲ ରାଉଣ୍ଡ। ସେଇଠି ଜଣାପଡ଼ିବ କିଏ ଜିତୁଛି କମେଡି ଟକ୍କରରେ, କିଏ ଦଉଛି ଟକ୍କର ଆଉ କିଏ ହେଉଛି ନମ୍ବର ୱାନ୍। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି, ଏଇଠି ରଖିବା ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ରାମରାଜ ଧୋତି shirts banians comedy Takkar, co-powered by Madhukunj number 1 Agarbatti, special partner Ring Out and fragrance partner Wild Stone. Till then, goodbye and good night.
ତମେ ଗପରେ ଗପରେ କଥାରେ କଥାରେ କରିଦିଅ ମତେ ବନ୍ଦୀ। ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି, ତମେ ଓଠରେ ଓଠରେ ମହୁଲି କଥାରେ, ତମେ ଓଠରେ ଓଠରେ ମହୁଲି କଥାରେ ରଖିଦିଅ ମତେ ବାନ୍ଧି।